ନ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶବ୍ୟାପୀ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟିକା ଦିଆଯିବ। ଏନେଇ ରାଜ୍ୟରେ ମଧ୍ୟ ଟିକା ପହଞ୍ଚି ସାରିଛି। ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ସାରା ରାଜ୍ୟରେ ଦିଆଯିବ। ଏଥିପାଇଁ କୋଭିସିଲ୍ଡର 4,08,000 ଡୋଜ୍ ଏବଂ କୋଭାକ୍ସିନ୍ର 20,000 ଡୋଜ୍ ରାଜ୍ୟରେ ଅଛି ଏବଂ ଏହାକୁ ନେଇ ଆରମ୍ଭ ହେବାକୁ ଯାଉଛି ଟିକାକରଣ ପ୍ରକ୍ରିୟା। ଏବଂ ଯଦି ଦେଖିବା, 18 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଏହି ଟିକା ଦିଆଯିବ ଏବଂ ଯେଉଁମାନଙ୍କ ଦେହରେ ଆଲର୍ଜି ଅଛି ଏବଂ ସ୍ତନ୍ୟପାନ ଦେଉଥିବା ବା କରାଉଥିବା ମହିଳାମାନଙ୍କ ପାଇଁ ଏହି ଟିକା ଦିଆଯିବ ନାହିଁ ବୋଲି ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରୁଛେ ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ମହାମାରୀ ବିରୋଧରେ ମହାଯୁଦ୍ଧ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମହାମାରୀ ବିରୋଧରେ ମହାଯୁଦ୍ଧ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସଞ୍ଜୟ ସ୍ୱାଇଁ ଅଛନ୍ତି ଆମ ସହିତ ବରିଷ୍ଠ ଚିକିତ୍ସକ, ଡକ୍ଟର ସେବା ମହାପାତ୍ର ଆମ ସହିତ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଦୀର୍ଘ ଦିନ ଧରି ଯେଉଁ ଅପେକ୍ଷା ଥିଲା ସମସ୍ତଙ୍କର କି ଟୀକା କେବେ ପହଞ୍ଚିବ ଏବଂ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଏହି ଟୀକା ନେଲା ପରେ ଆମେ କରୋନାକୁ ମୁକାବିଲା କରିବା ପାଇଁ ଯାହା ଆବଶ୍ୟକ ତାହା ମିଳିଯିବ, ଏଇ ଯେଉଁ ଧାରଣା ଥିଲା ଲୋକମାନଙ୍କ ମନରେ ତାହା ଏବେ ପୂରଣ ହେବାକୁ ଯାଉଛି, କାରଣ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ସାରା ଦେଶରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୋ ସହିତ ଅଛନ୍ତି ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡକ୍ଟର ମହାପାତ୍ର, ବାସ୍ତବରେ ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନ ଧରି କେବେ ଆସିବ ଟୀକା ଏବଂ କେବେ ଲୋକମାନଙ୍କ ପାଖରେ ଟୀକା ପହଞ୍ଚିବ, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା ଆଉ ଅଳ୍ପ କିଛି ଘଣ୍ଟା ଏବଂ ଏହାପରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଯାହା କୁହାଯାଉଛି ଓଡ଼ିଶାରେ ଦୁଇ ପ୍ରକାର ଟୀକା ଦିଆଯିବ, ଗୋଟେ ହେଉଛି କୋଭିସିଲ୍ଡ ଏବଂ ଆଉ ଗୋଟେ ହେଉଛି କୋଭାକ୍ସିନ୍। ଏ ଦୁଇଟି ଟୀକାକୁ ଦିଆଯିବ ଏବଂ ଯାହା କୁହାଯାଉଛି କୋଭିସିଲ୍ଡର 4,08,000 ଡୋଜ୍ ଏବଂ କୋଭାକ୍ସିନ୍ର 20,000 ଡୋଜ୍ ରାଜ୍ୟରେ ଅଛି ଏବଂ ଏହାକୁ ନେଇ ଟୀକା ପ୍ରଦାନ କରାଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ସମ୍ପୃକ୍ତ ଅଛନ୍ତି ଅଧିକାରୀମାନେ, ସେମାନଙ୍କ କ୍ଷେତ୍ରରେ ଏହି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବାସ୍ତବରେ ଯିବି ଡକ୍ଟର ମହାପାତ୍ର, ଏଇ ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନର ଟୀକା ଆସିବ ଏବଂ ଟୀକା ଲୋକମାନଙ୍କ ପାଖରେ ପହଞ୍ଚିବ, ସେଇ ଅପେକ୍ଷା ଶେଷ ହେଉଛି ଏବଂ ଆଉ କିଛି ଘଣ୍ଟା ପରେ ଏଇ ଟୀକାକରଣ କାର୍ଯ୍ୟକ୍ରମ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି। ଏଥିରୁ ଆମେ କ'ଣ କହିପାରିବା? ବାସ୍ତବରେ ଆମେ ଏଇ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଆମେ କହିପାରିବା କି କରୋନାକୁ ନେଇ ଯେଉଁ ଗୋଟେ ଭୟ ଥିଲା ଆମ ମନରେ, ତାକୁ ମୁକାବିଲା କରିବା ପାଇଁ ଆମେ ଏବେ ଏକ ପ୍ରକାର ପ୍ରସ୍ତୁତ ହେଲେ।
ହଁ, ଏଇଟା ଗୋଟେ ଭାରି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାରତବର୍ଷ ନେଇଛି। ପୃଥିବୀରେ କୌଣସି ଦେଶ, ଏତେ ଜନବହୁଳ ଦେଶ, ଏତେ ଜଲ୍ଦି ଏ ଟୀକାକରଣ ବ୍ୟବସ୍ଥାଟାକୁ ଆପଣେଇ ନାହାନ୍ତି, କିନ୍ତୁ ଭାରତବର୍ଷ ଆପଣେଇଛି। ଏଇଟା ପ୍ରକୃତରେ ଧନ୍ୟବାଦ ଯୋଗ୍ୟ। କିନ୍ତୁ ଆମର ଓଡ଼ିଶାର ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଆମର ଯେଉଁ ଟୀକା ଆସିଛି 3 ଲକ୍ଷ 4,08,000 ଡୋଜ୍ ଆସିଛି, ଯେଉଁଟାକି ହେଉଛି କୋଭାସିଲ୍ଡ, ଯେଉଁଟା ଆମର ସିରମ୍ ଇନଷ୍ଟିଚ୍ୟୁଟ୍ ଆଉ ଗ୍ଲାକ୍ସୋ, ସିରମ୍ ଇନଷ୍ଟିଚ୍ୟୁଟ୍ ଏଇଟାକୁ ମ୍ୟାନୁଫ୍ୟାକ୍ଚର କରୁଛି।
ଡୋଜ୍, ହଁ।
ଆଷ୍ଟ୍ରାଜେନିକା ଆଉ ଗ୍ଲାକ୍ସୋର ସହବନ୍ଦୀରେ ଏଇଟା ହେଉଛି। ଏଇ ଟୀକା ମଧ୍ୟ ଖାଲି ଭାରତବର୍ଷରେ ନୁହଁ, ୟୁକେରେ ମଧ୍ୟ ଏଇ ଟୀକାକୁ ନେଇକି ସେମାନେ ଆଗ ଟୀକାକରଣର ବ୍ୟବସ୍ଥା କରିସାରିଲେଣି। ଏହାର ବହୁ ପରୀକ୍ଷିତ, ତୃତୀୟ ଥର ମଧ୍ୟ ପରୀକ୍ଷା କରାଯାଇଛି। ଆକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆହେଇଛି। ଏ ବିଷୟରେ ମଧ୍ୟ ଡିସେମ୍ବର 9 ତାରିଖରେ ସମସ୍ତ ବୈଜ୍ଞାନିକମାନେ ଆ ଉପରେ ଗବେଷଣା କରିକିରି ୟାକୁ ମଧ୍ୟ ଟୀକାକରଣ ପାଇଁ ଏଇଟା ଠିକ୍ ଡୋଜ୍ ଆଉ ଠିକ୍ ସମୟ ବୋଲି ତାକୁ ମଧ୍ୟ ଅନୁମତି ମିଳିଛି। କିନ୍ତୁ ଆଉ କୋଭାସିଲ୍ଡ ଯେଉଁଟା ଆସିଛି, ସେଇଟା ଆମର ଭାରତବର୍ଷରେ ତିଆରି ହେଉଛି, କିନ୍ତୁ ତାକୁ ତୃତୀୟ ପର୍ଯ୍ୟାୟର ଟେଷ୍ଟଟା ଏପର୍ଯ୍ୟନ୍ତ ସରିନାହିଁ। ଏଇଟା ହେଉଛି ଜିନିଷ। କିନ୍ତୁ ଯେତିକି ଆସିଛି ସେଇ ଅନୁସାରେ 20,000 ଯେଉଁ ଆସିଛି କୋଭାସିଲ୍ଡ, କୋଭାକ୍ସିନ୍ ଆସିଛି, ସେଇଟା ସେମାନେ ରଖିଛନ୍ତି କେବଳ ଭୁବନେଶ୍ୱର ପାଇଁ। କାହିଁକି ନା ଆମେ ଯେତେବେଳେ ଟୀକାକରଣ କରିବା, ଗୋଟିଏ ଡୋଜ୍ ଦେଇସାରିଲା ପରେ ପୁଣି 28 ଦିନ ପରେ ଦ୍ୱିତୀୟ ଡୋଜ୍ଟା ସେଇ ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ। ଯଦି ଆମର 30ଟା 32ଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ସେମାନେ 161ଟି ସେଣ୍ଟର କରିଛନ୍ତି। ତେଣୁକରି 161 ସେଣ୍ଟରରେ ଏଇ ଟୀକା ମହଜୁଦ ହେଇକି ରହିବ ଆଉ ଯେଉଁମାନଙ୍କର ନାଁ ପଞ୍ଜୀକରଣ ହେଇଛି ସେଇ ଅନୁସାରେ ସେମାନଙ୍କୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଆମର ସରକାର ଠିକଣା କରିଛନ୍ତି ଆଉ ଆମର ଡକ୍ଟର୍ସ ମାନେ ମଧ୍ୟ ସେଇଟାକୁ ଦେଖିକିରି ଠିକଣା କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଆମେ କେବଳ କରୋନା ଯୋଦ୍ଧାମାନଙ୍କୁ ଦିଆଯିବ, ଯେଉଁମାନେ ଆମେ ହେଲ୍ଥ ୱାର୍କର ଅଛନ୍ତି, କରୋନାରେ ସମସ୍ତେ ସଂଶ୍ଳିଷ୍ଟ ଥିଲେ ଆଉ ସେମାନଙ୍କୁ ଫାର୍ମାସିଷ୍ଟ ମାନେ।
ହଁ,
ଆଜି ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଜଣେ ଫାର୍ମାସିଷ୍ଟ ବହୁ ଦିନ ଅପେକ୍ଷା କରିଛନ୍ତି ମୁଁ ଟିକା ଟିକେ ନେବି ବୋଲି, ତାଙ୍କର ମଧ୍ୟ ନାଁଟା ଏନରୋଲ୍ଡ ହେଇଛି, ସେମାନଙ୍କୁ ଦିଆଯିବ। କିନ୍ତୁ ଆପଣ ଯେଉଁଟା କହିଲେ ଯେ 20 ବର୍ଷ ତଳକୁ, 18 ବର୍ଷ ଉପରକୁ ଏଇଟା ଦିଆଯିବ, ଗର୍ଭବତୀ ମାଆମାନଙ୍କୁ ଦିଆଯିବନି କିମ୍ବା ଲାକ୍ଟେଟିଂ ବା ସ୍ତନ ପାଇଁ ମାଆମାନଙ୍କୁ ମଧ୍ୟ ଦିଆଯିବନି, ଏଇଟା ସତ କଥା। ଆମର ଏଠି ପ୍ରଶ୍ନ ହେଉଛି ଯେ 18 ବର୍ଷ ତଳକୁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ, ସେଇଟା ପଛେ ଦେଖାଯିବ, କାରଣ 18 ବର୍ଷ ଭିତରେ ଆମର ଖୁବ୍ କମ୍ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ।
ଓକେ, ହଁ ହଁ,
ଆଉ ଯଦିଓ 2 ବର୍ଷ 3 ବର୍ଷର 2 ଜଣ ଶିଶୁ ଏଥିରେ ଆକ୍ରାନ୍ତ ହେଇକରି ମୃତ୍ୟୁବରଣ କରିଥିଲେ, କିନ୍ତୁ ତାକୁ ଆମେ ଏତେ ସେଇ ପରିପ୍ରେକ୍ଷୀକୁ ଆମେ ଏତେ ଜୋର ଦେଇକି ରଖିନାହୁଁ।
ଓକେ,
କିନ୍ତୁ ଏଇ ଯେଉଁ ଟୀକାକରଣ ବ୍ୟବସ୍ଥା ହେଲା, ସେ ବ୍ୟବସ୍ଥାରେ ଆମର ଯେତିକି ଟୀକା ଆସୁଛି ଆମେ ଯଦି ଭାଗ ଭାଗ କରିଦେବା, ଆମର କୁହାଯାଇଛି ପ୍ରତ୍ୟେକ ସେଣ୍ଟରକୁ 100 ଲେଖା ଟୀକାକରଣ କରାଯିବ। ଆଉ ଯେଉଁ କୋଭାସିଲ୍ଡ ଆସୁଛି ସେଇଟା ଗୋଟେ ଭାଇଲରେ 10 ଜଣଙ୍କୁ ଦିଆଯାଇପାରିବ, ଆଉ କୋଭାକ୍ସିନ୍ଟା 20 ଜଣଙ୍କୁ ଦିଆଯାଇପାରିବ।
20 ଜଣ, ହଁ
ଆଉ ତା ପାଇଁ ମଧ୍ୟ ସିରିଞ୍ଜ ଫିରିଞ୍ଜ ଏସବୁ ଗୁଡ଼ା ଜିନିଷ ମଧ୍ୟ ଆସିଛି, ମହଜୁଦ ରହିଛି। ଆମର କଥା ହେଉଛି ଯେ ଭାରତବର୍ଷରେ ଯେହେତୁ ଆମର କୋଲ୍ଡ ଚେନ୍ଟା ଠିକ୍ ଅଛି, କାହିଁକିନା ଆଗରୁ ଆମର ପୋଲିଓ ଭ୍ୟାକ୍ସିନ୍ ଦିଆହେଉଥିଲା ଆଉ ଯାହା ଯାହା ସବୁ ଭ୍ୟାକ୍ସିନ୍ ଗୁଡ଼ାକ ଆମେ ବ୍ୟବହାର କରୁଥିଲେ, ତା ପାଇଁ ଗୋଟେ କୋଲ୍ଡ ଚେନ୍ ସିଷ୍ଟମ୍ ଏଇଟା ଭାରତବର୍ଷ ସାରା ପ୍ରତ୍ୟେକ ପ୍ରଦେଶରେ ବିଚ୍ଛୁରିତ ହେଇକରି ଅଛି, ଯେଉଁଟାକୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ ରିଭାଇଭ୍ କରୁଛେ। ଏବେ ବି ଯେଉଁଟା ଦିଆହେଇଥାନ୍ତା ପୋଲିଓ, ସେଇଟାକୁ 30 ତାରିଖକୁ ପରିବର୍ଦ୍ଧିତ କରିଦିଆହେଇଛି ଯେ ବର୍ତ୍ତମାନ କୋଭିଡ଼ ପାଇଁ ଯେଉଁ ଟୀକା ଦିଆହେବ ସେଥିପାଇଁ ପୋଲିଓଟା ଦିଆହେଇପାରିବନି, କାରଣ କୋଲ୍ଡ ଚେନ୍ଟା ସେଥିରେ ସଂଶ୍ଳିଷ୍ଟ ହେଇକି ଅଛି, କୋଲ୍ଡ ବକ୍ସ ଅଛି, ତାକୁ କ୍ୟାରି କରିବାକୁ ଲୋକ ଅଛନ୍ତି, ଟ୍ରେନ୍ ନର୍ସେସ୍ ରହିଛନ୍ତି, ଟ୍ରେନ୍ ହେଲ୍ଥ ୱାର୍କର ମଧ୍ୟ ରହିଛନ୍ତି।
ହଁ, ନିଶ୍ଚିତ ଭାବରେ, ହଁ,
ଆମର ସବୁ ଜିନିଷ ହେଇସାରିଲାଣି, ଖାଲି ଆମେ ଅପେକ୍ଷା କରିବା କଥା କାଲି ସକାଳକୁ କେମିତି ଟୀକାକରଣ ବ୍ୟବସ୍ଥା ହେଉଛି। ଆଉ ସେଇଟା ସବୁଠୁ ବଡ଼ କଥା ହେଉଛି ଏଇ ଟୀକାକରଣ ବ୍ୟବସ୍ଥା ଯେଉଁଠି ହେବ, ଯେଉଁ ସ୍ଥାନରେ ହେବ, ସେଇ ସ୍ଥାନରେ ସବୁ ଜାଗାରେ ହେଇପାରିବନି। ଯେମିତି ଆମର ପୋଲିଓ ଦିଆହେଉଥିଲା ଗାଁ ଗଣ୍ଡାରେ, ସ୍କୁଲରେ, ସବୁ ତ ସେମିତି ଦିଆହେବନି, ଗୋଟେ ହସ୍ପିଟାଲରେ ଦିଆହେବ ଯେଉଁଠିକି 3ଟା ରୁମ୍ ସେମାନେ ରେଡ଼ି କରି ରଖିଛନ୍ତି।
ସବୁ ସ୍କୁଲ ମାନଙ୍କରେ, ହଁ,
ଗୋଟେ ଘରେ ଟୀକାକରଣ କରାଯିବ, ତାପରେ ଗୋଟେ ଅବଜରଭେସନ୍ ରୁମ୍ ରହିଲା, ଆଉ ଗୋଟେ ରୁମ୍ରେ ମଧ୍ୟ ସେମାନେ ଯଦି କିଛି କାହାର ଟିକେ ଛୋଟ ମୋଟ ରିଆକ୍ସନ୍ କିଛି ହେଲା, ପାର୍ଶ୍ୱ ପ୍ରତିକ୍ରିୟା ରହିଲା, ତାହେଲେ ସେଠି ମଧ୍ୟ ସେମାନେ ତାର ବ୍ୟବସ୍ଥା କରୁଛନ୍ତି। ତାଠାରୁ ଉପରକୁ ଯଦି ହେଲା ତାହେଲେ ସେମାନେ ଟ୍ରାନ୍ସପୋର୍ଟ କରିବାର ବ୍ୟବସ୍ଥା କରିବେ, କିନ୍ତୁ ସେ ପର୍ଯ୍ୟନ୍ତ ଯାଉନାହିଁ ବୋଧେ। ଏଇଟା ହେଉଛି ଆମର ପ୍ରିପାରେସନ୍, ସରକାରୀ ସ୍ତରରେ ଏତିକି ପ୍ରିପାରେସନ୍ ହେଇଛି। ସମୟ କହିବ କାଲି ସକାଳେ କ'ଣ ହେଉଛି, କେତେ ଜଣ ଟୀକା ଆସୁଛନ୍ତି।
କେତେ ଜଣ ଟୀକା ନେବାକୁ ଆସୁଛନ୍ତି, ଯେହେତୁ ବାଧ୍ୟତାମୂଳକ କରାଯାଏ ନାହିଁ, କେତେ ଜଣ ଟୀକା ନେବାକୁ ବାସ୍ତବରେ ଆସୁଛନ୍ତି?
ବାସ୍, ଏଥିରେ ବାଧ୍ୟବାଧକତା ନାହିଁ, ମନ ଖୁସିରେ ଆସିକିରି ଟୀକା ନେବେ, କାହାକୁ କିଣିବାକୁ ପଡ଼ିବନି, କାହିଁକିନା ମାଗଣାରେ ଦିଆଯାଉଛି ବର୍ତ୍ତମାନ ଯାହା ଚାଲିଛି।
ହଁ, ଓକେ,
ଭବିଷ୍ୟତରେ ଆମର କ'ଣ ହେବ, ମାଗଣାରେ ଦିଆଯିବ କି ପଇସା ଦିଆହେଇକି ଦିଆଯିବ, ଲୋକମାନଙ୍କର ଇଚ୍ଛା କ'ଣ?
କିଏ? ଓକେ,
କାରଣ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଟୀକା ଗ୍ରହଣ କରିଗଲେ ଆଉ କେତେ ରହୁଛନ୍ତି। ମୋର ମନେକର ଇଚ୍ଛା ହେଲା ଯେ ନାଇଁ ମୁଁ ତା ଟୀକା ନେବାଟା ଭାରି, କାରଣ ମୋତେ ଏତେ ବୟସ ହେଇଗଲାଣି ଆଉ ମୋର କୋମର୍ବିଡ଼ିଟି ଅଛି, ମୋତେ ଡାଇବେଟିସ୍ ଅଛି, ମୁଁ ଆଗ ଟୀକା ନେଇଥାନ୍ତି, ତା ପାଇଁ ବ୍ୟବସ୍ଥା ଅଛି। କାରଣ 3ଟା ପର୍ଯ୍ୟାୟରେ ଏଇ ଯେଉଁ ଟୀକା ଆସିଛି, ପ୍ରଥମେ 3ଟା ପର୍ଯ୍ୟାୟରେ ହେଉଛି। ଗୋଟେ ହେଉଛି ଯେ ଆମର ହେଲ୍ଥ ୱାର୍କରମାନଙ୍କୁ ଦେଲେ, ଦ୍ୱିତୀୟରେ ଆମେ ଦେଲେ ଯେ ସମସ୍ତେ ସିନିୟର ସିଟିଜେନ୍ ମାନଙ୍କୁ ଦେଲେ, ତୃତୀୟରେ କୋମର୍ବିଡ଼ିଟି ୱିଥ୍ ସିନିୟର ସିଟିଜେନ୍ ଏମାନଙ୍କୁ ଦିଆହେଉଛି। ତାପରେ ଆମେ ସାଧାରଣ ଲୋକଙ୍କ ପାଖକୁ ଆସିବା। ତା ମାନେ ସାଧାରଣ ଲୋକ କ'ଣ ଏ ରୋଗରେ ପଡ଼ିବେନି? ସାଧାରଣ ନିଶ୍ଚୟ ପଡ଼ିବେ, ତାଙ୍କ ପାଇଁ ମଧ୍ୟ ଗୋଟେ କିଛି ବ୍ୟବସ୍ଥା ହେବା ଦରକାର, ସେଇଟା ଏପର୍ଯ୍ୟନ୍ତ ଆମର ହେଇପାରି ନାହିଁ,
ତାର କିଛି ବର୍ଗ ପାଇଁ ଏଇଟା କେବଳ ସୁହାଇବ, ଅନ୍ୟମାନଙ୍କ ପାଇଁ ଏଇଟା ସେତିକି ନାହିଁ।
ବର୍ତ୍ତମାନ ପାଇଁ ନାହିଁ।
ଯିବି ମୋ ସହିତ ଅଛନ୍ତି ଡକ୍ଟର ସଞ୍ଜୟ ସ୍ୱାଇଁ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ସ୍ୱାଇଁ, ବାସ୍ତବରେ ଆମେ କହିପାରିବା ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନ ଧରିକି, ତାହା ଏବେ ଲୋକମାନେ ଯେଉଁ ଚାହିଁ ବସିଥିଲେ ଆମେ ଟୀକା ପାଇବେ, କିନ୍ତୁ ବାସ୍ତବରେ କିଛି ବର୍ଗଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଇ ଟୀକା ଦିଆଯିବ, କେବଳ ତାହା ମଧ୍ୟ ଆମ ପାଇଁ ଗୋଟେ ବଡ଼ ସଫଳତା।
ହଁ, ଦେଖନ୍ତୁ ସୁଧାଂଶୁ, ଏଇ ଆପଣଙ୍କ ଚ୍ୟାନେଲରେ ମୁଁ ଆଗରୁ କହିଛି ଯେ ଆପଣମାନେ ଯାହା କହୁଛନ୍ତି ଯେ ଟୀକା ସମସ୍ତଙ୍କ ପାଇଁ ହେଇନି, ସମସ୍ତଙ୍କ ପାଇଁ ହେଇନି କାହିଁକି ନା ଏଇଟା ଗୋଟେ ସାର୍ବଜନୀନ ଟୀକା ନୁହେଁ ବର୍ତ୍ତମାନ ସୁଦ୍ଧା। କାରଣ ଏଇ ଯେଉଁଟା ମ୍ୟାଡ଼ାମ୍ ଏବେ ବି କହିଲେ ଯେ ଥାର୍ଡ଼ ଫେଜ୍ରେ ଅଛି, ଯେଉଁଟା ଆମର ଧର କୋଭିସିଲ୍ଡଟା ବର୍ତ୍ତମାନ ସେକେଣ୍ଡ ଥାର୍ଡ଼ରେ ଅଛି, ବୁଝିଲେ କି?
କୋଭାକ୍ସିନ୍।
କୋଭାକ୍ସିନ୍ଟା
ନା, କୋଭାକ୍ସିନ୍ଟା ଫାର୍ଷ୍ଟ ସେକେଣ୍ଡରେ ଅଛି, କିନ୍ତୁ କୋଭିସିଲ୍ଡଟା ସେକେଣ୍ଡ ଥାର୍ଡ଼ ଆମର ଯେଉଁ ଚାରିଟା ଫେଜ୍ ଅଛି, ଚାରିଟା ଫେଜ୍ ଯାକ ଦୁଇଟା ଯାକ ଟୀକାରୁ କେଉଁ ଟୀକା ବି ଇଣ୍ଡିଆରେ ସକ୍ସିଡ୍ କରିନି, ହେଲା କି?
ଥାର୍ଡଟା ଓଭର।
ତେଣୁ this is a phase of trial କରିବାକୁ କହିବାକୁ ବି।
କିନ୍ତୁ କୋଭିସିଲ୍ଡ ବାହାର ରାଷ୍ଟ୍ରରେ ପରୀକ୍ଷା ପ୍ରାୟତଃ ହେଇସାରିଛି।
ଏଟା ଇମର୍ଜେନ୍ସି ୟୁଜ୍ ପାଇଁ ଏଟା
ଏମର୍ଜେନ୍ସି ୟୁଜ୍ ପାଇଁ ଆପଣ ଦେଖିବେ, ସେଥିରେ ତ ଲେଖାଯାଇଛି ନା, restricted use for emergency situations, ହେଲା କି?
ହଁ,
ଆଉ ଏଇ ଯେଉଁଟା ରେଷ୍ଟ୍ରିକ୍ଟେଡ୍ ୟୁଜ୍ ହେଉଛି, ତାର ଯେଉଁଟା ଆକ୍ଚୁଆଲି ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ଟୀକା ଦିଆହେବ, କିନ୍ତୁ ଟୀକା ନେଲା ପରେ କେଉଁ କେତେ ଦିନରେ ସେଇଟା କରୁଛି, ଆଣ୍ଟିବଡି ତିଆରି କରୁଛି ଏବଂ କେତେ ଦିନ ଯାକେ ସେ ଆଣ୍ଟିବଡ଼ିଟା ରହୁଛି, ସେଇଟା ପରୀକ୍ଷା କେମିତି ହେବ?
ତାର କିଛି ପରୀକ୍ଷା ହେଇନାହିଁ।
ପରୀକ୍ଷା ହେଇନି। ଯେହେତୁ ଆମେ ବର୍ତ୍ତମାନ ଆରମ୍ଭ କରୁଛେ ଏଇ ଜିନିଷଟା, ତେଣୁ ସେଇଟା ଆକ୍ଚୁଆଲି ଭ୍ୟାକ୍ସିନ୍ ଗୁଡ଼ାକ ଯେଉଁ ହେଉଛି ସେଇଟା ବର୍ଷ ବର୍ଷ ଲାଗିଯିବା କଥା। ତେଣୁ ଆମେ ଗୋଟେ ଏମର୍ଜେନ୍ସି ସିଚୁଏସନ୍ରେ ଏଇଟା ଯେଉଁ ଫେଜ୍ ୱାଇଜ୍ ଯାଉଛୁ, this is also a phase of trial କହିଲେ ବି ଆପଣଙ୍କ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ରେଷ୍ଟ୍ରିକ୍ଟେଡ୍ ଏଜ୍ ଗ୍ରୁପ୍ରେ କରାଯାଉଛି, ରେଷ୍ଟ୍ରିକ୍ଟେଡ୍ ହେଲ୍ଥ କେୟାର ସେଟଅପ୍ରେ କରାହେଉଛି। ହେଲ୍ଥ କେୟାର ୱାର୍କରମାନଙ୍କୁ ନେବାର କାରଣ ହେଲା, ଯଦି କିଛି ଆଡ଼ଭର୍ସ ଇଫେକ୍ଟ ହେଲା, they are in the institute. ତେଣୁ ସେମାନେ ଜାଣିପାରିବେ ଯେ ତାଙ୍କର କ'ଣ ଗୋଟା ହେଉଛି ଏବଂ ସେମାନେ ସାଙ୍ଗେ ସାଙ୍ଗେ ଆକ୍ସେସ୍ କରିପାରିବେ କେଉଁଠିକି, ଯେଉଁଟାକ ଆମର ରହୁଛି ସର୍ଭିସେସ୍ ରହୁଛି, ଯେଉଁଟା ଦରକାର ହେଉଛି। ଜଣକାର ଆନାଫାଇଲାକ୍ଟିକ୍ ରିଆକ୍ସନ୍ ହେଇଗଲା, ସାଙ୍ଗେ ସାଙ୍ଗେ ତାର ଚିକିତ୍ସା ହେବ।
ଓକେ
କିନ୍ତୁ ଯେତେବେଳେ ଆମେ ମାସ୍ ସ୍କେଲରେ ଦେବା, ଯଦି ସବୁଆଡ଼େ ଧର 10ଟା ଜାଗାରେ 10ଟା ହେଇଗଲା, ସେତେବେଳେ ଆମକୁ ହାତ ଗୋଡ଼ ପାଇବନି। ତେଣୁ ସେଥିପାଇଁ ଗୋଟେ ରେଷ୍ଟ୍ରିକ୍ଟେଡ଼ ୟୁଜ୍ ହେଉଛି ଏଟା, not that ସାର୍ବଜନୀନ ପାଇଁ ଏଇଟା ଫୁଲ୍ ପ୍ରୁଭ୍ଡ ହେଇଗଲାଣି।
ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି ଏ ଟୀକା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେବ ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ଚାଲିଛି। This is a phase of trial only.
Okay,
ତାର ଯେଉଁ ଲାଷ୍ଟ ଫେଜ୍ ଅଫ୍ ଟ୍ରାଏଲ୍ଟା, ଏଟାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହ୍ୟୁମାନରେ ଯେଉଁ ଲାଷ୍ଟ ଫେଜ୍ ଅଫ୍ ଟ୍ରାଏଲ୍ଟା ହୁଏ, ମାନେ ଯେଉଁଟା ଟୀକା ଦିଆହେଲା,
ପୂର୍ବ ପରୀକ୍ଷା ତ ହେଇସାରିଛି, ହ୍ୟୁମାନ କ୍ଷେତ୍ରରେ ମଧ୍ୟ ହେଇଛି ବୋଲି କୁହାଯାଉଛି।
କେତେ ଦିନ ହେଇଛି, କେତେ ଦିନ ହେଇଛି କହୁନାହାନ୍ତି?
ଓକେ,
ଆପଣ ଯାହା ବି କହୁଛନ୍ତି, ଯେଉଁ ଡାଟା ବି କହୁଛନ୍ତି, ଆପଣ ଇଣ୍ଡିଆ କଥା କୁହନ୍ତୁ, ଆମେ ତ ଇଣ୍ଡିଆ ଇଏରେ ନେବା କିମ୍ବା ଆମର ଓଡ଼ିଶା ଇଏରେ ନେବା। ତେଣୁ ଆପଣ ଓଡ଼ିଶାରେ କେତେ ଜଣ ଟୀକା ନେଇଥିଲେ? ଆପଣ ଯେଉଁ ଡ୍ରାଏ ରନ୍ ହେଲା, ଡ୍ରାଏ ରନ୍ରେ କେଉଁ ଟୀକା ଦିଆହେଇଥିଲା? ଟୀକା ଦିଆହେଇଥିଲା ନା ଖାଲି ଡ୍ରାଏ ରନ୍ ମ୍ୟାନ୍ କ'ଣ
ପରୀକ୍ଷାମୂଳକ ଗୋଟେ ପରୀକ୍ଷା।
ପରୀକ୍ଷା ମୂଳକ ଟୀକା ଦିଆହେଇଥିଲା ନା ଏଇଟା ମକ୍ ଡ୍ରିଲ୍ ହେଇଥିଲା?
ମକ୍ ଡ୍ରିଲ୍ କରାଯାଇଥିଲା।
ବାସ୍, ମକ୍ ଡ୍ରିଲ୍ ମାନେ ତ ଭ୍ୟାକ୍ସିନ୍ ଗୋଟେ ୟୁଜ୍ ହେଇନି, ନାଇଁ କି?
ଓକେ, ତ ଭ୍ୟାକ୍ସିନ୍ ୟୁଜ୍ ପରେ ଜଣାପଡ଼ିବ ଏହାର କାର୍ଯ୍ୟକାରିତା କୁଆଡ଼େ ଯାଉଛି ବୋଲି।
ଠିକ୍।
ଜି, ମୋ ସହିତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ବାସ୍ତବରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯାହା ଡକ୍ଟର ସେବା ମହାପାତ୍ର କହୁଥିଲେ କି ନିଶ୍ଚିତ ଭାବରେ ଗୋଟେ ବର୍ଗକୁ ପାଇଁ ଏଇଟା ସୁହାଇବ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଏମାନେ ସ୍ୱାସ୍ଥ୍ୟ କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗ ରିଲେଟେଡ୍ ଲୋକମାନଙ୍କୁ ଦିଆଯିବ ଏବଂ 18 ବର୍ଷରୁ ଅଧିକ କେବଳ ଦିଆଯାଉଛି ଏବଂ ଅନ୍ୟ ସାଧାରଣ ଲୋକମାନେ ପାଇବା ବର୍ତ୍ତମାନ ହେଇପାରିନାହିଁ, ବ୍ୟବସ୍ଥା ହେଇନାହିଁ। ତେଣୁ ବାସ୍ତବରେ ଏବଂ ଯାହା ଡକ୍ଟର ସଞ୍ଜୟ ସ୍ୱାଇଁ କହୁଛନ୍ତି କି ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ, ବାସ୍ତବରେ ଏ ସତ କ'ଣ? ବାସ୍ତବରେ ଟ୍ରାଏଲ୍ ହେବ ନା ଆପଣ କ'ଣ ଲାଗୁଛି ଯେଉଁ କଥା କୁହାଯାଉଛି, ସରକାର ବାରମ୍ବାର ଘୋଷଣା କରୁଛନ୍ତି ଆମେ ଟୀକା ପହଞ୍ଚେଇ ଦେଲୁ, ଟୀକା ଲୋକଙ୍କ ପାଖରେ ପହଞ୍ଚିଯିବ, ଆମେ ଦୀର୍ଘ ଦିନ ଯେଉଁ ଅପେକ୍ଷା କରିଥିଲୁ ଟୀକା ପାଇଁ ତାହା ଏବେ ଆମ ପାଖରେ ପହଞ୍ଚି ଯାଇଛି, ଏଇ ଯେଉଁ କଥାକୁ ଆପଣ କେମିତି ଦେଖୁଛନ୍ତି ତାହେଲେ?
ନା, ପ୍ରକୃତ କଥା ହେଉଛି ମାନେ we are left in between the devil and the deep sea. ଆମକୁ ତା ଭିତରେ ଗୋଟେ ଡିସିସନ୍ ନେବାର ଅଛି। ଯେମିତି ଗୋଟେ କଥାରେ କହନ୍ତି, କୂଳକୁ ଗଲେ ବାଘ, ନଈ ମଝିରେ ନଈ ଭିତରେ କୁମ୍ଭୀର, ସେଇ ଅବସ୍ଥା ଆମର ଅଛି। ତା ଭିତରେ ଆମକୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ। ଏ ସତ ହେଉଛି ଏଇଟା ଯେ ଆମେ ଗୋଟେ ମହାମାରୀ ସମୟ ଦେଇ ଗତି କରୁଛୁ। ସତ ହେଉଛି ଏଇଟା ଯେ ଏଠି ବହୁତ ଜୀବନ ଦୀପ ଲିଭି ଯାଉଛି ଏଇ ମହାମାରୀରେ ଏବଂ ବାସ୍ତବ ଆହ୍ୱାନ ହେଉଛି ଯେ ଆମକୁ ଏ ଯେଉଁ ଲିଭି ଯାଉଥିବା ଦୀପ ଗୁଡ଼ିକୁ ବା ଜୀବନ ଦୀପ ଗୁଡ଼ିକୁ ଆମକୁ ରକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ସାରା ବିଶ୍ୱର ବୈଜ୍ଞାନିକମାନେ ତାଙ୍କର ପ୍ରଚେଷ୍ଟା କଲେ କିଭଳି ଗୋଟେ ଭ୍ୟାକ୍ସିନ୍ ବିକଶିତ ହେବ ଏବଂ କିଭଳି ମାନବ ସମାଜକୁ ରକ୍ଷା କରିବା ପାଇଁ କିଭଳି ତାର ମାନେ ତୁରନ୍ତ ପରୀକ୍ଷା କରିହେବ। କିନ୍ତୁ ସାଇଣ୍ଟିଷ୍ଟ ମାନେ ତ ମାନେ they can't take so much of risk ଏବଂ ଯେତିକି ମାନେ ମିନିମମ୍ ପସିବୁଲ୍ ସମୟରେ ତାର ବିଭିନ୍ନ ଫେଜେସ୍ର ପରୀକ୍ଷଣ ସେମାନେ କରାଇଛନ୍ତି। ଏବଂ ଆଜି ଯେତେବେଳେ ଟୀକା ଦିଆଯାଉଛି, ସିଧାସଳଖ କୁହାଯାଉଛି ଏଇଟା ଇମର୍ଜେନ୍ସି ୟୁଜ୍ ପାଇଁ ଏ ପରମିସନ୍ ଦିଆଯାଇଛି। ଏବଂ ଯେତେବେଳେ ଡାଟାବେସ୍ ସରକାର ପ୍ରସ୍ତୁତ କଲେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ସହଯୋଗରେ, ସେ ନେଇକରି ଡାଟାବେସ୍ ପ୍ରସ୍ତୁତ କରିବା ପୂର୍ବରୁ କେଉଁମାନେ ଆଗ କାହାକୁ ଦିଆଯିବ, ତ ବହୁତ ବିଚାର ବିମର୍ଶ ପରେ ଦିଆଗଲା। ପ୍ରକୃତରେ ଯେଉଁମାନେ those are fighting on the front, ସେଇମାନେ ରହିଛନ୍ତି ସାମ୍ନାରେ ରହିକିରି, ସେମାନଙ୍କୁ ଆମକୁ ପ୍ରଥମେ ତାଙ୍କୁ ପ୍ରୋଟେକ୍ଟ କରିବା। ତାଙ୍କୁ ପ୍ରୋଟେକ୍ଟ କଲେ so that the humanity can be protected. This was the thought behind ମାନେ ପିକିଂ ଅଫ୍ the ଆପଣଙ୍କ ଡକ୍ଟର୍ସ, ପାରାମେଡିକ୍ସ, ନର୍ସେସ୍, ଅଙ୍ଗନବାଡ଼ି ୱାର୍କର୍ସ, ଯେଉଁମାନେ ସାରା ଚିହ୍ନଟ ପ୍ରକ୍ରିୟାରେ ରହୁଛନ୍ତି ଏବଂ ଆପଣଙ୍କର ରୋଗୀକୁ ହସ୍ପିଟାଲକୁ ନେଉଛନ୍ତି, ହସ୍ପିଟାଲରେ ଚିକିତ୍ସା ଦେଉଛନ୍ତି, ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଗଲା। ଏବଂ ସେହି କ୍ରମରେ ପ୍ରଥମ ଦଫାରେ ଆପଣଙ୍କର ଏଇ ଆପଣଙ୍କର ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକ୍ସ, ଅଙ୍ଗନବାଡ଼ି ୱାର୍କର୍ସକୁ ଦିଆଗଲା। ତ ଏଇଟା ଗୋଟେ ଆମେ କହିପାରିବା ସରକାରଙ୍କର ଯେଉଁ ବିଚାର ବିମର୍ଶ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବାସ୍ତବ ନିଷ୍ପତ୍ତି ଗୋଟେ, ଏଇଟା କୌଣସି ବର୍ଗ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୂର୍ଣ୍ଣ ବିକଶିତ ହେଇଯିବ, ପୂର୍ଣ୍ଣ ତାକୁ ଆପଣଙ୍କର ସମ୍ପୂର୍ଣ୍ଣ ତାକୁ ବ୍ୟବହାର ପାଇଁ ଯେତେବେଳେ ପରମିସନ୍ ମିଳିବ, ଅନ୍ୟ ଯେଉଁମାନେ ଅଛନ୍ତି ଆପଣଙ୍କ ସେମାନଙ୍କୁ ଏଇଟା ଦିଆଯିବ। ଏଥିରେ କୌଣସି ପାତର ଅନ୍ତର ନାହିଁ। ଏବଂ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି, ମାନେ ସ୍ପଷ୍ଟ ବି କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇଟା ମାଗଣାରେ ଦିଆଯିବ ଏବଂ ଯେଉଁମାନେ ଚାହିଁବେ ସେମାନେ ଦେ can bye, ସେମାନେ କିଣିପାରିବେ। ଓଡ଼ିଶାରେ ମଧ୍ୟ ସେଇ ବ୍ୟବସ୍ଥା ସରକାର ମାନେ ସେଇ କଥା ସମାନ କଥା ଘୋଷଣା କରିଛନ୍ତି ଯାହାଙ୍କର ଦରକାର। କିନ୍ତୁ ମ୍ୟାମ୍ ସାର୍ କହୁଥିଲେ ଯେ ଆମର ଏ ଯେଉଁ କଷ୍ଟ ୱାଇଜ୍ ଯଦି ଦେଖିବା, ଯାହା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଆମର କୋଭିସିଲ୍ଡ ହେଉ କିମ୍ବା କୋଭାକ୍ସିନ୍, ଏଇଟା ଆମକୁ କଷ୍ଟ ଇଫେକ୍ଟିଭ ରହିବ, କମ୍ ପଇସା ରହିବ। କିନ୍ତୁ ବିଦେଶରେ ଯେଉଁଗୁଡ଼ା ବିକଶିତ ହେଉଛି, ଯାହା ସନ୍ଧ୍ୟାବେଳଟା ହିସାବ ଦେଖୁଥିଲେ ଗୋଟେ ବାହାର ଚ୍ୟାନେଲରେ, ପାଖାପାଖି 1400ଟା ପଡ଼ିବ, 1400 ଟଙ୍କା ପଡ଼ିବ। ହଇରାଜ ଆମର 240, 250 ଟଙ୍କାରେ ଏ ଡୋଜ୍ଟା ଆମକୁ ଉପଲବ୍ଧ ହେବ। ସେଠି ଆପଣ ଦୁଇଟା ଡୋଜ୍ ନେବାକୁ ହେଲା ବେଳକୁ ଆପଣଙ୍କୁ 2800 ଟଙ୍କା ଏବଂ besides taxes and all that.
Okay.
ତ ଆମ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଭ୍ୟାକ୍ସିନ୍ ବିକଶିତ କରିବା ବା ବାହାର ଆଣିବା ଏବଂ ତାକୁ ଯେଉଁ ଆପଣଙ୍କର ସିଷ୍ଟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କୁ ତାଙ୍କର ମେସେଜ ପ୍ରେରଣାରେ ଆପଣଙ୍କୁ ଯେମିତି କହି ମାନେ ସମସ୍ତେ ଟୀକା ପ୍ରତି କିଭଳି ଆଗ୍ରହ କରିବେ, କୌଣସି ମାନେ ଉଦ୍ୟମରେ ସେ ଢିଲା କରୁନାହାନ୍ତି ଉଭୟ ରାଜ୍ୟ ସରକାର।
ଓକେ, ହଁ,
ତେଣୁକରି ଆମେ କହିପାରିବା the vaccination process is going on the perfect ୱେରେ ଯାଉଛି, କିଛି ସେଥିରେ ଅସୁବିଧା ନାହିଁ। ଏବଂ ରାଜ୍ୟବାସୀ ଏତିକି ଜାଣିବା ଦରକାର, ଏ ଯେଉଁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ସେମାନଙ୍କର ସହିତ ଗୋଟେ କଥା ମୁଁ ଏଇଠି ମ୍ୟାମ୍, ସାର୍ ଏବଂ ଦର୍ଶକମାନଙ୍କ ପାଇଁ କହିବି, ବହୁତ ଲୋକମାନଙ୍କ ଭିତରେ ଆମେ ଯାହା ଭେଟୁଛୁ, କଥା ହେଉଛନ୍ତି, ତାଙ୍କ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଫିୟର ସାଇକୋସିସ୍ ରହୁଛି, ଆମେ ପରେ ନେବା, ଆମେ ପରେ ନେବା କି ମାନେ ଏଭଳି ବି I have met some health workers and all that, ସେମାନେ ବି କହୁଛନ୍ତି ଆମେ ପରେ ନେବା, ସତରେ ଏ ଭ୍ୟାକ୍ସିନେସନ୍ ଗୋଟେ ଭୟ ରହୁଛି।
ଅନ୍ୟମାନଙ୍କ କ୍ଷେତ୍ରରେ ଦେଖି ସାରିବା ତାପରେ ଆମେ ଦେବା।
ତେଣୁକରି ହଁ, ତେଣୁକରି ସେମାନେ ଯେଉଁମାନେ ଏ ଆଶଙ୍କା ନ ରଖିକିରି ସେମାନେ ଗୋଟେ ଆଦର୍ଶ ସୃଷ୍ଟି କରିବା ଦରକାର ଏବଂ ନିଜେ ଯେଉଁ ଭ୍ୟାକ୍ସିନେସନ୍ ଯାହାଙ୍କ ପାଇଁ ହେଇଛି ସମସ୍ତେ ସେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ ହେଇକିରି ଗୋଟେ ଗୋଟେ ଟୀକା ନେବା ଦରକାର ଏବଂ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତେଣୁ ଯେଉଁମାନଙ୍କୁ ପ୍ରଥମେ ଚୟନ କରାଯାଇଛି, ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ କ୍ଷେତ୍ରରେ, ସେମାନେ ନିଜ ତରଫରୁ ଆସି ଏହି ଟୀକା ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଟୀକା ନେବା ପାଇଁ। ସେଥିପାଇଁ ଯିବି ଡକ୍ଟର ସେବା ମହାପାତ୍ର ମୋ ସହିତ ଅଛନ୍ତି। ଡକ୍ଟର ମହାପାତ୍ର, ବାସ୍ତବରେ ଏଇ ଯେଉଁ କୋଭିସିଲ୍ଡ କଥା କୁହାଯାଉଛି ଏବଂ ଯାହା ବ୍ରେକ୍ ପୂର୍ବରୁ ଡକ୍ଟର ସ୍ୱାଇଁ କହୁଥିଲେ କି ଏଇଟା କ୍ଲିନିକାଲ ଟ୍ରାଏଲ୍, କିନ୍ତୁ ସରକାର ମଧ୍ୟ ଏ ନେଇ ସ୍ପଷ୍ଟ ଦେଇଛନ୍ତି ନାଇଁ ଏଇଟା ରିଏଲ୍ ଟୀକା ଆଉ କିଛି ଟ୍ରାଏଲ୍ ନାହିଁ, ଏଇଟା ସିଧାସଳଖ ଦିଆଯିବ। ଏଇ ଯେଉଁ ଗୋଟେ କନଫ୍ୟୁଜ୍ ରହୁଛି, ଯାହାଫଳରେ ଅନେକ ମଧ୍ୟ ନିଜ ତରଫରୁ ରାଜି ହେଉନାହାନ୍ତି କି ଆମେ ଯାଇକି ଟୀକାକରଣରେ ସାମିଲ ହେବୁ, କାରଣ ଆଗ ଅନ୍ୟମାନଙ୍କୁ ଦେଖିବୁ ତାପରେ ଯାଇ ଟୀକା ଦେବୁ, ଏମିତି ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ବାସ୍ତବରେ ଏଇ ଟୀକାର ସ୍ଥିତି କ'ଣ?
ପ୍ରକୃତରେ ଯେଉଁ ଲୋକମାନେ ରାଜି ହେଉନାହାନ୍ତି, ସେଇଟା ତାଙ୍କ ମନରେ ସବୁବେଳେ ବ୍ଲକ୍ ଥାଏ। ଆଜି ବୋଲି ନୁହଁ, ସବୁବେଳେ ପ୍ରତ୍ୟେକ ଚିକିତ୍ସାରେ ତାଙ୍କର ଗୋଟେ ମନରେ ବ୍ଲକ୍ ମଧ୍ୟ ରହୁଛି।
ହଁ,
ସେଥିପାଇଁ ସେମାନେ ରାଜି ନ ହୋଇପାରନ୍ତି, ପଛେ ମଧ୍ୟ ରାଜି ହୋଇପାରିବେ। କିନ୍ତୁ ଗୋଟିଏ ଜିନିଷ ଆମେ ଜାଣିଛୁ ଯେ ମୁଁ ମଧ୍ୟ ସଞ୍ଜୟକୁ ଏବେ କହୁଥିଲି ସେଇ ବିଷୟରେ, ଅଲରେଡ଼ି କୋଭାସିଲ୍ଡ ସେଇଟା ତୃତୀୟ ପର୍ଯ୍ୟାୟ ଟେଷ୍ଟ ଶେଷ ହୋଇଯାଇଛି। ତାକୁ ମଧ୍ୟ ସ୍କ୍ରିନିଂ କରାଯାଇଛି। ଆମର DCGI ମଧ୍ୟ ଯିଏ ସେ ବୈଜ୍ଞାନିକମାନଙ୍କର ତଥ୍ୟ ଉପରେ ଯାଇକି ତାକୁ ପରମିସନ୍ ଦେଇଛନ୍ତି। ଯେହେତୁ ଭାରତବର୍ଷରେ ଅଧିକ ସଂଖ୍ୟାରେ ଆମର ଦରକାର ପଡ଼ୁଛି, ତେଣୁ ଆଉ ଆମର ଭାରତବର୍ଷ ମଧ୍ୟ କୋଭାକ୍ସିନ୍ ମଧ୍ୟ ତିଆରି ହେଉଛି, ସେଇଥିପାଇଁ ଥାର୍ଡ଼ ଫେଜ୍ ଓଭର ନ ହୋଇଥିଲେ ମଧ୍ୟ ଇମର୍ଜେନ୍ସି ବେସିସ୍ରେ ସେଇଟାକୁ ଆଲାଉ କରାଯାଇଛି।
ଓକେ,
ସେଇ କାରଣରୁ, କାରଣ ଆମେ କହିପାରିବାନି ଯେ କୋଭାକ୍ସିନ୍ଟା କାମ କରିବନି, ଥାର୍ଡ଼ ଫେଜ୍ରେ ଚାଲିଛି ବୋଲି, ସମୟ କହିବ ସେଇଟା।
କିନ୍ତୁ କୋଭିସିଲ୍ଡ ପୁରା କାମ କରିବ।
କିନ୍ତୁ କୋଭିସିଲ୍ଡଟା କାମ କରିବ ବୋଲି ଆମେ ଜାଣିଛେ, କାରଣ ଏଇଟା ଅଲରେଡ଼ି ଟ୍ରାଏଡ୍, ସେଥିରେ କିଛି ଆଉ ଧୂଳିମଳି ନାହିଁ।
ଓକେ,
ଯେମିତି ଆମର ମଡର୍ଣ୍ଣା ଟ୍ରାଏଡ୍ ସେମାନେ ଚଲେଇଲେଣି ସବୁ ଜିନିଷ ଗୁଡ଼ାକ ଏଇଟା ହେଇସାରିଛି ବୋଲି UK government ମଧ୍ୟ ତାର ଏତେ ଜୋରରେ କରୋନାରେ ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି, ସେ ନେଇଯାଇଛି। ସେ ଖାଲି ଏଇଟା ବି ନେଇନି, UK government ମଧ୍ୟ ନେଇଯାଇଛି, ମଡର୍ଣ୍ଣାକୁ ମଧ୍ୟ ନେଇଯାଇଛି। ଏପରି ପରିସ୍ଥିତି ହେଇଛି ଯେ UK ଗଭର୍ଣ୍ଣମେଣ୍ଟରେ ଏତେ ଲୋକ, ଏତେ ସଂଖ୍ୟକ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇଗଲେ, ମଡର୍ଣ୍ଣାର ଫାଷ୍ଟ ଡୋଜ୍ ସମସ୍ତଙ୍କୁ ଦିଆସାରିଲା ପରେ ଆଉ ଯେଉଁ ସେକେଣ୍ଡ ଡୋଜ୍ ପାଇଁ ଥିଲା ତା ପାଇଁ ମଧ୍ୟ ଅପେକ୍ଷା ନ କରିକି ଅନ୍ୟମାନଙ୍କୁ ମଧ୍ୟ ସେକେଣ୍ଡ ଡୋଜ୍ଟା ମଧ୍ୟ ଦିଆହେଇଯାଇଛି, ମଗା ହେଇଛି, ଇଣ୍ଡେଣ୍ଟ କରାହେଇଛି, ଆହୁରି ଆମକୁ ଦିଅ ବୋଲି। ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମେ କହିପାରିବାନି ଯେ ଏଇଠି ବସିକିରି ଯେ ଏଇଟାକୁ ଆମର ଟେଷ୍ଟ କରାହେଇନି ବୋଲି।
ଓକେ,
କିନ୍ତୁ ଡେରି ହେଇଛି କାହିଁକି ନା, ଆମର ଭାରତବର୍ଷରେ ଏଇ ବିଷୟରେ ବହୁତ ମହଜୁଦ କରିକି ଯେଉଁଟା ସିରମ୍ ଇନଷ୍ଟିଚ୍ୟୁଟ୍ ରଖିଥିଲା, ତାଙ୍କ ଭିତରେ କିଛି ଇଣ୍ଟରନାଲ ଗୋଟେ ଯେମିତି ଆମର ପ୍ରୋଟୋକଲ୍ ଗୁଡ଼ାକ ଥାଏ, ସେଗୁଡ଼ାକ ହେଇନଥିଲା ବୋଲି ଏଇଟା ଡେରି ଟିକେ ହେଇଗଲା। ନହେଲେ ଆହୁରି ହଉଥିବେ 15 ଦିନ ଆଗରୁ ଆପଣ ଶୁଣିଥିବେ ଯେ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ଏଇଟା ହେଇଥାନ୍ତା, କେତେ କହୁଥିଲେ ଲାଷ୍ଟ ୱିକ୍ ଅଫ୍ ଡିସେମ୍ବର ହେଇଥାନ୍ତା।
ହଁ ହଁ ଡିସେମ୍ବର, ହଁ ହଁ
Anyway, it is approved, it is. ଆମେ ଖାଲି ଦେଖିବା ଯେ ଏଇଟା ପ୍ରତ୍ୟେକ ଲୋକକୁ କେମିତି ଫଳପ୍ରଦ ହେଉଛି। ଯେଉଁମାନଙ୍କର କିଛି ଗୋଟେ ଆଲର୍ଜି ଅଛି, ତାକୁ ଦିଆଯାଇପାରିବ ନାହିଁ। ଯଦି ସେମାନେ ଲୁଚଉଥିବେ ଯେ ଆମର ଆଲର୍ଜି ନାହିଁ ବୋଲି, ତାହେଲେ ଦିଆହେଲେ ହୁଏତ ଟିକେ ଆଲର୍ଜି ହେଇପାରେ। ଆମର ଯେମିତି ଇନଫ୍ଲୁଏଞ୍ଜା ଇଞ୍ଜେକ୍ସନ୍ ଦିଆହେଉଛି କି ଅନ୍ୟ କିଛି ଭ୍ୟାକ୍ସିନ୍ ଦିଆହେଉଛି, ସେଥିରେ ଆମର ଟିକେ କେଉଁଠି କାହାର ଟିକେ ରେଡ଼ନେସ୍ ହେଇଗଲା ସେ ଭ୍ୟାକ୍ସିନ୍ ସ୍ପଟ୍ରେ ଯେଉଁଠି ଇଞ୍ଜେକ୍ସନ୍ ଦିଆହେଲା, କିମ୍ବା ଦେହରେ ଟିକେ ଟିକେ ରାସେସ୍ କିଛି ହେଇଗଲା, କି କାହାର ଟିକେ ଜ୍ୱର ହେଇଗଲା, ସ୍ୱଳ୍ପ ଜ୍ୱର ହେଇଗଲା, ତା ପାଇଁ ମଧ୍ୟ ଉପଚାର ଅଛି। ଆମେ ପାରାସିଟାମଲ୍ ଦେଇଦେଲେ ହେଇଯିବ। ଯଦି ରାସେସ୍
ହୁଏତ ଭ୍ୟାକ୍ସିନ୍ ନେଲା ପରେ ଏମିତି କିଛି ଲକ୍ଷଣ ଦେଖାଦେଇପାରେ, ତାକୁ ନେଇକି ଲୋକେ ଭୟଭୀତ ହେବା ଆବଶ୍ୟକତା ନାହିଁ।
ହେଇପାରେ, କାରଣ ଯେମିତି ଆବଶ୍ୟକ ଜମା ନୁହଁ, କାରଣ ଡକ୍ଟର୍ସ ମାନେ ମହଜୁଦ ଅଛନ୍ତି, ଆକୁ ମଧ୍ୟ ସେମାନେ ରିଟାଲିଏଟ୍ କରିବେ ବୋଲି।
ଓକେ
ଆଉ ଏ ଛୋଟ ଛୋଟ ଜିନିଷଟା ହୁଏ, ଆମର ମଧ୍ୟ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ରେ ମଧ୍ୟ ଆମର ହୁଏ, ଅନ୍ୟ ଭ୍ୟାକ୍ସିନ୍ ଦେଲେ ମଧ୍ୟ ପିଲାମାନଙ୍କର ହୁଏ, ପିଲା ଟ୍ରିପଲ୍ ଆଣ୍ଟିଜେନ୍ ନେଲେ ବି ଛୁଆମାନଙ୍କର ଜ୍ୱର ହୁଏ, ଆପଣ ଜାଣିଥିବେ, ସେ ଜାଗା ଲାଲ ହେଇଯାଏ। କିନ୍ତୁ ଏଇଟାରେ କିଛି କିଛି ହେଇପାରେ। ଯଦି ହେଇପାରେ, ତା ପାଇଁ ସେଥିପାଇଁ ତିନିଟା ରୁମ୍ ରଖାହେଇଛି ଆମର, ଯେ ଗୋଟେ ରୁମ୍ରେ ସେମାନେ ଅବଜରଭେସନ୍ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ଆମେ ପେସେଣ୍ଟକୁ ଛାଡ଼ିବାନି, ସେ କେମିତି ହେଲେ ଅଧଘଣ୍ଟେ ରହିବେ କି ଦରକାର ହେଲେ ମଧ୍ୟ ଗୋଟେ ଘଣ୍ଟା ରହିପାରିବେ।
ଓକେ
ତାଙ୍କର ଯଦି କିଛି ସିମ୍ପଟମ୍ସ ବାହାରିଲା, ତାହେଲେ ଆଉ ଗୋଟେ ରୁମ୍କୁ ସେମାନଙ୍କୁ ନେଇକରି ଆଇସୋଲେଟେଡ଼ କରିକି ମଧ୍ୟ ଚିକିତ୍ସା କରାଯିବ। ଡକ୍ଟର ସାର୍ ଦେୟାର, ଏଇଟା ରହିଛି।
ଓକେ,
ଏତେ ଜନସାଧାରଣ ଜାଣିବା ଦରକାର ଯେ ପ୍ରତ୍ୟେକ ଇମର୍ଜେନ୍ସି ପାଇଁ ପଦକ୍ଷେପ ନିଆଯାଉଛି ଆଉ ନିଆଯିବ ମଧ୍ୟ। ଆସନ୍ତାକାଲି ସେଇଟା ଆମ ଦେଖିପାରିବା।
ନିଶ୍ଚିତ ଭାବେ ଡକ୍ଟର ସ୍ୱାଇଁ, ବାସ୍ତବରେ କେବଳ ଆମେ ଏଇ କରୋନା ବା କୋଭିଡ ସମ୍ପର୍କିତ ଭ୍ୟାକ୍ସିନ୍, ଅନ୍ୟ ପ୍ରକାର ଭ୍ୟାକ୍ସିନ୍ ନେଲେ ମଧ୍ୟ ଏମିତି କିଛି ରିଆକ୍ସନ୍ ହେଉଥିବ ନିଶ୍ଚିତ ଭାବରେ।
ହଁ, ସବୁ ଭ୍ୟାକ୍ସିନ୍ର କିଛି ନା କିଛି ଅଛି।
ଓକେ,
ତାପରେ ଯେକୌଣସି ଜିନିଷର ଯେମିତି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, ସେମିତି ସବୁ ଭ୍ୟାକ୍ସିନ୍ର ଅଛି। ଏଇ ଭ୍ୟାକ୍ସିନ୍ଟା ଯେହେତୁ ଆମ ପାଇଁ ନୂଆ ଆସିଛି, ତେଣୁ ୟାର କେଉଁ ପ୍ରକାର ରିଆକ୍ସନ୍ ହେବ, ଯେତିକିଟା ଷ୍ଟଡି ହେଇଛି ସେତିକିଟା ଡାଟା ଆମେ ଗାଦର କରି ରଖିଛେ। କିନ୍ତୁ ବର୍ତ୍ତମାନ
ଏ ପୂର୍ବରୁ ଯେତେ ମହାମାରୀ ଆସିଥିଲା ସେ ସମୟରେ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇଥିବ ଏବଂ ସେ ଭ୍ୟାକ୍ସିନ୍ ମଧ୍ୟ କିଛି ମାତ୍ରାରେ ହୁଏତ ଛୋଟକାଟି, ଯାହାକୁ ଡକ୍ଟର ମହାପାତ୍ର କହୁଥିଲେ, ହୁଏତ ଜ୍ୱର ହେଇପାରେ।
ଏଇଟା ପୁରା ଜେନେରାଲ ପ୍ରିନ୍ସିପଲ୍, ଜେନେରାଲ ପ୍ରିନ୍ସିପଲ୍, କାରଣ ଆପଣ every action has some opposite and equal reaction ଯେଉଁ ଅଛି, ସବୁ ଭ୍ୟାକ୍ସିନରେ କିଛି ନା କିଛି ଥିବ।
ହଁ, ତେଣୁ ସବୁ ଭ୍ୟାକ୍ସିନ୍ର କିଛି ନା କିଛି ଥିବ।
କାହାର ମାଇନର ଅଛି, କାହାର ମେଜର ଅଛି, କାହାର ଆନାଫାଇଲେକ୍ଟିକ୍ ରିଆକ୍ସନ୍ ହେଉଛି, କାହାର ଲୋକ ବି ମରିଯାଉଛନ୍ତି ସେଥିରେ।
ଓକେ ଓକେ,
ତେଣୁ ସେଗୁଡ଼ା କିଛି କହିହେବନି, ପ୍ରେଡିକ୍ଟ କରିହେବନି କାହାର କେତେବେଳେ।
ତେଣୁ ସେଗୁଡ଼ା ଉପରେ କେହି ଦୃଷ୍ଟି ଦେବା ଉଚିତ ନୁହଁ।
ସେ ବହୁତ ମାଇନର, ସେ ଯଦି ମାନେ ଲକ୍ଷରେ ଗୋଟେ କି ହଜାରରେ ଗୋଟେ ହେଉଥିବ, ସେଗୁଡ଼ା ସବୁ ଦେଖିଲେ ଆମେ ଯେତିକି ଲୋକ ସଂଖ୍ୟାରେ ଲୋକ ଆଫେକ୍ଟେଡ଼ ହେବେ, ତାଙ୍କର ମର୍ବିଡିଟି ବଢ଼ିବ, ମରିଯିବେ ଲୋକ, ତା ଅପେକ୍ଷା ଏଇଟା କିଛି ନୁହେଁ।
ଓକେ
ଧରନ୍ତୁ କରୋନା ହେଲା, କରୋନା ହେଲେ ତାର 2 to 3% ମର୍ବିଡିଟି ରହୁଛି, ଏଥିରେ ମାନେ 0.1 କି 0.01% ରହିବ।
ଓକେ,
ତେଣୁ it is always better.
ନିଶ୍ଚିତ ଭାବରେ ଯିବି ଅକ୍ଷୟ ସାହେବ, ଆପଣଙ୍କ ଯେଉଁ କଥା ଆପଣ କହୁଥିଲେ କି କିଛି ଲୋକ କହୁଛନ୍ତି ଆମେ ଦେଖିବୁ ଅନ୍ୟମାନଙ୍କ ଦେହରେ ଟୀକା ଦିଆଯାଇ ସାରୁ ଏବଂ ସେମାନଙ୍କର ସ୍ଥିତି କ'ଣ ତାପରେ ଆମେ ନିଷ୍ପତ୍ତି ନେବୁ। କିନ୍ତୁ ଯାହା ଡକ୍ଟର ମହାପାତ୍ର, ଡକ୍ଟର ସ୍ୱାଇଁ କହୁଛନ୍ତି କି ଯେକୌଣସି ଟୀକା ନିଅନ୍ତୁ ବା ଯେକୌଣସି ଭ୍ୟାକ୍ସିନେସନ୍ ପରେ କିଛି ଜଣଙ୍କ କ୍ଷେତ୍ରରେ ହୁଏତ ଲକ୍ଷଣ ଦେଖାଯାଇପାରେ, ଜ୍ୱର ହେଇପାରେ ବା ହାତରେ କେଉଁଠି ଯେଉଁ ନାଲି ଭଳିଆ କେଉଁଠି ଫଳି ଯାଇପାରେ, ଏମିତି କିଛି ଆଲର୍ଜି ଆସିପାରେ। ତେଣୁ ଏକୁ ନେଇକି କେହି ଡରିବା ଉଚିତ ନୁହଁ ଏବଂ ସମସ୍ତେ ଏଇ ଭ୍ୟାକ୍ସିନେସନକୁ ସ୍ୱାଗତ କରିବା ଦରକାର।
ଦେଖନ୍ତୁ, ଆମର ଯେମିତି ସାର୍ କହୁଥିଲେ, ଏଥିରେ ମୋର୍ଟାଲିଟି ରେଟ୍ ଆପଣଙ୍କର ଯେଉଁଟା ଆମେ କରୋନାରେ ଦେଖିଲେ, ସେତେ ମୋର୍ଟାଲିଟି ରେଟ୍ ବି ନାହିଁ ଇଣ୍ଡିଆରେ, ବହୁତ କମ୍ ରହିଛି। ଯଦିଓ ଆମର ଏଠି ବହୁତ ଲୋକ, ଆମ ସେକେଣ୍ଡ ହାଏଷ୍ଟ ଆମର ଆଫେକ୍ଟେଡ଼ ହେଲେ ଲୋକ, କିନ୍ତୁ ଇଣ୍ଡିଆରେ ମୋର୍ଟାଲିଟି ବା ଆପଣଙ୍କର ମୃତ୍ୟୁହାର ବହୁତ କମ୍ ରହିଛି। ଏବଂ ଆମର ଯେଉଁ ଦେଖିଲେ, ଆମର ଯେତେବେଳେ ଏଇ ଯେଉଁ ଆମର ଭ୍ୟାକ୍ସିନ୍ ଗୁଡ଼ାକର, ଟୀକା ଗୁଡ଼ାକର ଯେତେବେଳେ ହ୍ୟୁମାନ୍ ଟ୍ରାଏଲ୍ କରାଗଲା, ପରୀକ୍ଷଣ କରାଗଲା, ସେଥିରେ ସେମିତି କିଛି ଗୋଟେ ନିରୁତ୍ସାହଜନକ କିଛି ରିପୋର୍ଟ ଆସିନାହିଁ। ଗୋଟିଏ ଷ୍ଟ୍ରେ ଇନସିଡେଣ୍ଟ ଆସିଥିଲା, ଯେଉଁଟାକ ସତ କି ମିଛ ଏପର୍ଯ୍ୟନ୍ତ ସେଇଟା ମାନେ ସାବ୍ୟସ୍ତ ହେଇପାରିନି। କିନ୍ତୁ ଆମେ ଯଦି ଦେଖିବା, ସେଥିରେ ବି ରିସ୍କ ପରସେଣ୍ଟେଜ ଦେଖିବେ, ମାନେ ଆଦୌ ନାହିଁ କହିଲେ ମାନେ ଚଳିବ। ତେଣୁକରି ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗୋଟାଏ ରହିଛି ନିରାଧାର ଯେଉଁ ଆଶଙ୍କା ରହିଛି, ସେ ନିରାଧାର ଆଶଙ୍କାରେ ସେମାନେ କେବେ ତାର ଚାପ, ସେଇ ଚାପରେ କେବେ ସେମାନେ ବଶବର୍ତ୍ତୀ ହେବା ଉଚିତ ନୁହେଁ। ସମସ୍ତେ ସ୍ୱଇଚ୍ଛାରେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ପ୍ରଥମ ଦଫାରେ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଅଛନ୍ତି, ଯୋଦ୍ଧା ଅଛନ୍ତି, ସେମାନେ ପ୍ରଥମେ ଆଗ ଆସିବା ଦରକାର। ଏବଂ ଜନସାଧାରଣଙ୍କ ପାଇଁ ବା ସାଧାରଣ ଜନତାମାନଙ୍କ ପାଇଁ ସେମାନେ ଗୋଟାଏ ଦୃଢ଼ ଦୃଷ୍ଟାନ୍ତ ସାମ୍ନାରେ ରଖିବା ଦରକାର ଯେ ଦେଖନ୍ତୁ, ଆମେମାନେ ନେଲୁ, ଆପଣମାନଙ୍କ ଭିତରେ ଆପଣ କୌଣସି ଆପଣଙ୍କ ଭିତରେ ଶଙ୍କା, ଆଶଙ୍କା ବା ଦ୍ୱିଧା ରହିବା ମାନେ ତାର କିଛି ଦ୍ୱିଧା ରଖିବାର କିଛି ଆବଶ୍ୟକତା ନାହିଁ ବା ଅବକାଶ ରହିବା ଉଚିତ ନୁହେଁ।
ଆବଶ୍ୟକତା ନାହିଁ। ହଁ, ସମସ୍ତେ ନିଜ ତରଫରୁ ଆଗକୁ ଆସନ୍ତୁ ଏବଂ ପଞ୍ଜୀକରଣ କରନ୍ତୁ ଏବଂ କିଭଳି ଭାବରେ ଟୀକା ପାଇପାରିବେ ସେ ଦିଗରେ ଯତ୍ନବାନ ହୁଅନ୍ତୁ।
ତ ସେ ସମସ୍ତ ନିଜ ତରଫରୁ ଆସିବା, ପଞ୍ଜୀକରଣ କରନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣଙ୍କର ମାର୍କେଟରେ ଉପଲବ୍ଧି ହେବ, ସମସ୍ତେ ଆସିକରି ନିଜେ ନେବା ସହିତ ଯେଉଁ ଯେତେବେଳେ ବର୍ତ୍ତମାନ ଆପଣଙ୍କର 18 ବର୍ଷରୁ ତଳକୁ କାହାକୁ ଦିଆଯାଇପାରିବନି, ଯେମିତି ମ୍ୟାମ୍ କହୁଥିଲେ କି ଗର୍ଭବତୀ ମହିଳାମାନେ ନେଇପାରିବେନି, ସେମାନଙ୍କୁ ଛାଡ଼ି ଦେଇକରି ଯେତେବେଳେ ଓପନ୍ ଅପ୍ ହେବ, ଅନ୍ୟମାନଙ୍କୁ ଯେଉଁ ବର୍ଗର ଲୋକମାନଙ୍କ ପାଇଁ ଯେତେବେଳେ ଟୀକା ଓପନ୍ ହେବ, ସମସ୍ତ ପରିବାର ବର୍ଗ ସମସ୍ତେ ଆସିକରି ତାକୁ ଉପଲବ୍ଧ ମାନେ ତାକୁ ଉପଲବ୍ଧି କରିବା ଦରକାର ବା ତାକୁ ନେବା ଦରକାର।
ହଁ, ଓକେ, ହଁ।
ତ ସେଥିରେ କୌଣସି ପ୍ରକାର ଗୋଟେ ତାଙ୍କ ଭିତରେ ସଂଶୟ ରହିବା ଠିକ୍ ନୁହେଁ।
ଡକ୍ଟର ମହାପାତ୍ର, ଯେତେବେଳେ ଗୋଟେ ଯଦି ଆମେ ଓଡ଼ିଶା କଥା ବିଚାରକୁ ନେଉଛେ ଏବଂ ସମସ୍ତଙ୍କ ମନରେ ଏଭଳି ଗୋଟେ ଆଶଙ୍କା ରହୁଛି କି କ'ଣ ହବ ଏବଂ ସେମାନେ ନେଇସାରୁନ୍ ତାପରେ ମୁଁ ନେବି, ଏଇ ଯେଉଁ ମନୋବୃତ୍ତି କିଛି ଲୋକମାନଙ୍କ ମନରେ ଆସୁଛି, ତେଣୁ ଏବେ ଗୋଟେ ଭାବୁଛନ୍ତି ସରକାରଙ୍କର ଦାୟିତ୍ୱ ଆସିବା ଦରକାର କି ଗୋଟେ ପ୍ରଚାର କରାଯିବା ଦରକାର, ଯଦି ଭ୍ୟାକ୍ସିନେସନ୍ ହୁଏ ତ ଆପଣଙ୍କ କ୍ଷେତ୍ରରେ ଏଇ ଲକ୍ଷଣ ଦେଖାଯିବ, ସେଇ ଲକ୍ଷଣ କିଛି ଆପଣଙ୍କ ପାଇଁ କିଛି ଖରାପ ନୁହଁ ବା କ୍ଷତିକାରକ ନୁହଁ, ଏଭଳି ଗୋଟେ ପ୍ରଚାର କରାଯିବା ଆବଶ୍ୟକତା ଅଛି କି? ଯେହେତୁ ଗୋଟେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି, ଗୋଟେ ବଡ଼ ଧରଣର ଭ୍ୟାକ୍ସିନେସନ୍ ହେଉଛି, ତେଣୁ ଏ ମହାମାରୀ ସମୟରେ ଏଭଳି ଗୋଟେ ଭ୍ୟାକ୍ସିନେସନ୍ ସମସ୍ତେ ଆପଣେଇବା ଦରକାର, ଏଭଳି କିଛି ଗୋଟେ ପ୍ରଚାର କରିବା ବର୍ତ୍ତମାନ ଭାବୁଛନ୍ତି ସରକାରଙ୍କର ଆବଶ୍ୟକତା ଆସୁଛି କି?
ଦେଖନ୍ତୁ ସୁଧାଂଶୁ, ସେ ପରିସ୍ଥିତି ଏ ପର୍ଯ୍ୟନ୍ତ ଉପୁଜିନି।
ଓକେ, ହଁ
ଆମର ଗୋଟେ ଆପ୍ ନମ୍ବର ରହିଛି, ସେ ଆପ୍ ନମ୍ବରଟାକୁ ଅନଲୋଡ଼ କରିକି ସେଇଥିରେ ସେମାନେ ତାଙ୍କ ନାଁ ରେଜିଷ୍ଟ୍ରେସନ କରିବେ। ଯେଉଁମାନଙ୍କୁ ଆମର ଫାର୍ଷ୍ଟ ଲାଇନ୍ରେ ରଖାଯାଇଛି କି ସେକେଣ୍ଡ ଲାଇନ୍ରେ ରଖାହେଉଛି, ଥାର୍ଡ଼ ଲାଇନ୍ ରଖାହେଇଛି, ସେଇ ଆପ୍ରେ ସେମାନଙ୍କର ସବୁ ରେଜିଷ୍ଟ୍ରେସନ ହେଇକି ରହିବ।
ହଁ
ଆଉ ସେମାନଙ୍କୁ କଲ୍ଟା ଦିଆହେଲେ ସେମାନେ ଆସି ରେଜିଷ୍ଟର୍ଡ, ସେମାନେ କଲ୍ ପାଇଲେ ସେମାନେ ଆସିବେ।
They are already registered, ସେମାନେ ରେଜିଷ୍ଟର୍ଡ ହେଇସାରିଛନ୍ତି।
ହଁ,
ଆପଣ ଯେଉଁ ବିଷୟ କହୁଛନ୍ତି, ସାଧାରଣ ଜନତା ଆଉ ଯେଉଁ ରହିଗଲେ ମୁଷ୍ଟିମେୟ ଲୋକ, ତାଙ୍କ ପାଇଁ ବ୍ୟବସ୍ଥାଟା କହୁଛନ୍ତି, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଆସିନାହିଁ। ସେ ବ୍ୟବସ୍ଥା ପାଇଁ ଆଗରୁ ସେମାନେ ପ୍ରସ୍ତୁତ ହେବା ଦରକାର, ଗଭର୍ଣ୍ଣମେଣ୍ଟ ସେଥିପାଇଁ ପ୍ରସ୍ତୁତ ହେବା ଦରକାର।
ଓକେ,
ତା ପାଇଁ ମଧ୍ୟ ଏଇ ଆପ୍ ସେମାନଙ୍କୁ ଆଡ଼ଭର୍ଟାଇଜ କରିବ ଯେ ଆପଣ ବର୍ତ୍ତମାନ ସାଧାରଣ ଲୋକମାନେ, ହଁ, ଆପଣ ବର୍ତ୍ତମାନ ଯେତିକି ଆମର ଭ୍ୟାକ୍ସିନ୍ ଆସିଛି, ଏଇଟା ଦୁଇଟା ଡୋଜ୍ ପାଇଁ ଏନଫ୍।
ପଞ୍ଜୀକରଣ କରନ୍ତୁ। ଓକେ, ହଁ,
ସେଇଟା ଆସିଛି ଆମର 4,000, 4,00,000 8,000 ଆସିଛି, ହଁ, କୋଭିସିଲ୍ଡର।
8000 ଡୋଜ୍ କୋଭିସିଲ୍ଡର। ହଁ
ସେଇଟା ଆମର ଦୁଇଟା ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ 100 100 ଲେଖା ଦିଆହେବ। ହିସାବ କଲେ ଆମର ଦିଆହେଇଗଲା, ଦୁଇଟା ପର୍ଯ୍ୟାୟରେ ଦିଆହେଲା।
ହଁ, ଓକେ,
ତାପର ଯେଉଁ ନେକ୍ସଟ ଆଉ ଯେଉଁ ଲୋଡ଼ଟା ରହିବ, ଯେଉଁ ଲୋକମାନେ ଆମର ରହିଗଲେ, ବଳକା ରହିଛନ୍ତି, ସେମାନଙ୍କ ପାଇଁ ପୁଣି ଆସିପାରେ ଭ୍ୟାକ୍ସିନ୍। ଆସିଲେ ଯାଇକି ସେମାନେ ତାକୁ କାଲକୁଲେଟ୍ କରିବେ ଯେ କାହାକୁ ଦେବେ ଆଉ କାହାକୁ ପୁଣି ରଖିବେ ନେକ୍ସଟ ଟାଇମ୍କୁ, ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ରଖିବେ।
ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଓକେ
ସେଥିପାଇଁ ବର୍ତ୍ତମାନ ପାଇଁ ଆମର ଯେତିକି ଆସିଲା, ସେଇଟାକୁ ହିସାବ କିତାବ ହେଇକି ରହିଗଲା। ଦୁଇଟା ଡୋଜ୍ ଦିଆହେଇଯିବ ଏଇ ମାସରେ, ପୁଣି 28 ଦିନ ପରେ ଆଉ ଗୋଟେ ଡୋଜ୍ ମଧ୍ୟ ସମସ୍ତଙ୍କୁ ଦିଆହେଇଯିବ।
ଓକେ,
ଏଇଟା ରହିଲା। ସେଥିପାଇଁ ଆମେ ଅନ୍ୟ ଚିନ୍ତାଟା ଏବେ କରିପାରିବାନି। ସାଧାରଣ ଲୋକ ପାଇଁ କ'ଣ ହେବ? ସାଧାରଣ ଲୋକ ପାଇଁ ସେମାନେ ବି ଏଇ କଥା କରିପାରିବେ, ଯଦି ସାଧାରଣ ଲୋକଙ୍କ ଆପ୍କୁ ଅନଲୋଡ଼ କରିକି ସେମାନେ ତାଙ୍କ ନାଁଟା ରେଜିଷ୍ଟ୍ରେସନ କରିବେ।
ଓକେ,
ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯଦି ଇଚ୍ଛା କରିବ, ଫାଷ୍ଟ ପର୍ଯ୍ୟାୟ ପରେ ଦେଖି ସାରିଲା ପରେ ସେ କହିପାରେ ଯେ ଆପଣମାନେ ଆପଣ ନିଜ ନାଁକୁ ପଞ୍ଜୀକରଣ କରିଦିଅନ୍ତୁ ଆପଣ। କିନ୍ତୁ ଏଇଠି ଗୋଟିଏ କଥା, ତା ଭିନ୍ନ ଏତକ ରହିଲେ ମଧ୍ୟ ଲୋକମାନେ ବ୍ୟସ୍ତ, ଆଉ କେତେ ଲୋକ ଅଛନ୍ତି ଭାରି ବ୍ୟସ୍ତ ହେଇଯାଉଛନ୍ତି, ନାଇଁ ଆମେ ଆଗ ନେଇଯିବୁ, ଆମର କାଳେ କ'ଣ ଅସୁବିଧା ହେବ, ମୁଁ ସେଇଠି ବିଲାତ ପଳେଇବି କି ପଳେଇବି, ମୁଁ ବିଜନେସ୍ ମ୍ୟାନ୍, ଏସବୁ କହୁଛନ୍ତି। ତାଙ୍କ ପାଖରେ ପଇସା ବି ଅଛି। ତା ପାଇଁ କ'ଣ ବ୍ୟବସ୍ଥା ହେଉଛି? ତା ପାଇଁ କହିଛନ୍ତି ଯେ ଯିଏ ଫ୍ରି ମାର୍କେଟରୁ ମଧ୍ୟ କିଣିପାରିବ, ଏଇଟା 200 ଟଙ୍କା ଲେଖାଏଁ ଗୋଟେ ଡୋଜ୍କୁ ପଡ଼ୁଛି କି କୋଭାକ୍ସିନ୍, ଆଉ କୋଭାକ୍ସିନ୍ଟା ହେଉଛି 245 ନା 250 ଟଙ୍କା ପଡ଼ୁଛି। ତାକୁ ମଧ୍ୟ ସେମାନେ ଫ୍ରି ମାର୍କେଟକୁ ଦେଇଛନ୍ତି, ସେଇଟା ସେମାନେ ନେଇପାରିବେ, ତାଙ୍କର ଓନ୍ ରିସ୍କରେ ସେମାନେ ନେବେ, ସେଇଟା ସରକାରଙ୍କ ସାଙ୍ଗରେ କୌଣସି ନେଣ ଦେଣ ନାହିଁ।
ଓକେ,
ତା ବାହାରେ ଯଦି ଆମେ ଚାହିଁଲେ, ମୁଁ ଚାହିଁଲି ଯେ ମୁଁ ମଡର୍ଣ୍ଣା ନେବାକୁ ଇଚ୍ଛା କଲି କି ଆଉ କେଉଁ ଭଲ ଗୋଟେ ଟୀକା ନେବାକୁ ଇଚ୍ଛା କଲି, ଯେଉଁଟା ଆମର ଫାଇଜର ବାହାର କରିଛନ୍ତି, ଯେଉଁଟାକି ଆମର ୟୁକେରେ ଫାଷ୍ଟ ଫେଜ୍ରେ ଦିଆହେଇଗଲା, ମୁଁ ଏବେ କହୁଥିଲି, ତାହେଲେ ସେଇଟା ହେଉଛି ବହୁତ କଷ୍ଟଲି, ଯେଉଁଟା କହୁଥିଲେ ସଞ୍ଜୟ,
ହଁ,
1400 ଟଙ୍କା ଅଛି।
1400 1500 ଏମିତି ସବୁ ଦେଲା ବେଳକୁ। କିନ୍ତୁ ତାର ଗୋଟେ ଅସୁବିଧା ହେଉଛି ତାର କୋଲ୍ଡ ନା, ତାର କୋଲ୍ଡ ଚେନ୍ ଆମ ଭାରତବର୍ଷରେ ନାହିଁ।
ଏଇ ଅପସନ୍ ଲୋକମାନଙ୍କ ପାଖରେ କେବେ ଆସିବ? ଓକେ
ଆମ ଭାରତବର୍ଷରେ ଯେଉଁ କୋଲ୍ଡ ଚେନ୍ଟା ଥିଲା, ଏକ୍ଜିଷ୍ଟିଂ କୋଲ୍ଡ ଚେନ୍, ତାକୁ ସେମାନେ ରିଭାଇଭ୍ କରେଇକିରି ଏଇଟାକୁ ନେଇ ଆସିଲେ। ସେଥିପାଇଁ ଆମର ଗୋଟେ ଅପରଚ୍ୟୁନିଟି ଏଇଟା, ଅନ୍ୟ କୌଣସି ରାଷ୍ଟ୍ରମାନଙ୍କରେ ଏଇଟା ହେଇପାରେନି।
ଓକେ, ଦେଶ, ହଁ,
ଭାରତବର୍ଷ ଯେଉଁଟାକୁ ଆପଣେଇ ନେଇଛି, କିନ୍ତୁ ଅନ୍ୟ ଗୁଡ଼ାକ ପାଇଁ ଆମକୁ ପୁରା ଅଲ୍ଟ୍ରା କୋଲ୍ଡରେ ରଖିବାକୁ ପଡ଼ିବ, ଯେଉଁଥିପାଇଁ ବହୁତ ଡିପ୍ ଫ୍ରିଜର ସେଗୁଡ଼ାକ ସବୁ
ଓକେ,
ମାଇନସ୍ ଟେମ୍ପରେଚର,
ଦରକାର, -15, -17 ଏମିତି। ସେଥିପାଇଁ ଯେଉଁ ଯେଉଁ ବଡ଼ ବଡ଼ ହସ୍ପିଟାଲ ଯଦି ସେମାନେ ଚାହାନ୍ତି ଯେ ତାଙ୍କର ସେମିତି ପେସେଣ୍ଟ ଅଛନ୍ତି, ମଡର୍ଣ୍ଣାର ନେବେ ଭ୍ୟାକ୍ସିନ୍ ନେବାକୁ, ତାହେଲେ ସେମାନେ ଆଣିବେ, ଲୋକମାନେ ତାଙ୍କଠୁ କିଣିକି ନେଇପାରିବେ, ସେଇଟା ହେଉଛି ଅଲଗା କଥା। କିନ୍ତୁ ଆମର ଯେତିକି ରିସୋର୍ସେସ୍ ଅଛି, ଆମର ଯେତିକି ପ୍ରୋଭିଜନ୍ ଅଛି, ସେଇ ପ୍ରୋଭିଜନ୍ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଆଉ ମୁଁ ଭାବୁଛି କାଲିର ଭ୍ୟାକ୍ସିନେସନ୍ ପରେ ଆମକୁ ଆଉ କିଛି ଓପନ୍ ହେଇଯିବ ଆମର ସିଷ୍ଟମଟା, ଆମେ ଜାଣିପାରିବା।
ଓକେ, ଡକ୍ଟର ସ୍ୱାଇଁ, ଏଇ କୋଭିସିଲ୍ଡ ଆଉ କୋଭାକ୍ସିନ୍କୁ ନେଇ ଲୋକମାନଙ୍କ ମଧ୍ୟରେ କିଛି କନଫ୍ୟୁଜ୍ ରହିବନି ତ ନା ଆମେ କୋଭିସିଲ୍ଡ ନେଇଥାନ୍ତେ କୋଭାକ୍ସିନ୍ ନେଲେ, ବା ଆମେ କୋଭାକ୍ସିନ୍ ନେଉଛେ କୋଭିସିଲ୍ଡ ନେଲେ ଭଲ ହେଇଥାନ୍ତା? ଯେଉଁ ସ୍ୱାସ୍ଥ୍ୟକର୍ମୀ ସେମାନେ ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ସଚେତନ, ଯେହେତୁ ସରକାରୀ ଅଧୀନରେ ଅଛନ୍ତି, ତେଣୁ ସେମାନେ ନେବାକୁ ବାଧ୍ୟ ଯାହା ସରକାର ଦେବେ, ବା ତାଙ୍କ ମନରେ ଗୋଟେ ଏମିତି ଚିନ୍ତାଧାରା ଆସୁଥାଇପାରେ।
ସେମିତି ନାହିଁ, କାରଣ ଯିଏ କୋଭିସିଲ୍ଡ ନେବ, କୋଭିସିଲ୍ଡ ଯିଏ ନେଲା ଫାର୍ଷ୍ଟ ଡୋଜ୍, ସେ ସେକେଣ୍ଡ ଡୋଜ୍ଟା ବି ସେଇ କୋଭିସିଲ୍ଡ ଏବଂ ଯିଏ କୋଭାକ୍ସିନ୍ ନେଲା ସେ ତାର ସେକେଣ୍ଡ ଡୋଜ୍ ସେଇ କୋଭାକ୍ସିନ୍ ନେବ।
କୋଭିସିଲ୍ଡ ନେବ, ହଁ।
ଏବଂ ସେଥିପାଇଁ ସରକାର ପୁରା ମାନେ ଏରିଆ ଡିମାର୍କେଟେଡ୍ କରିଦେଇଛନ୍ତି, କେବଳ ଭୁବନେଶ୍ୱରରେ ଦିଆହେବ ହେଲା।
କୋଭାକ୍ସିନ୍।
କୋଭାକ୍ସିନ୍ଟା ଯେହେତୁ ଆମର ଇଣ୍ଡିଆନ୍ ମାନୁଫ୍ୟାକ୍ଚର୍ଡ, ମାନେ this is made in India, but this Covishield, it is make in India. Make in India in the sense ଯେ ୟାର ଯେଉଁ ଫର୍ମୁଲା, ୟାର ଯେଉଁ ଟେକ୍ନିକ୍, ୟାର ଏଇଟା କ'ଣ କରୁଛି ନା ଆମର ଯେଉଁ ଆଷ୍ଟ୍ରାଜେନିକା ଆଣ୍ଡ ଅକ୍ସଫୋର୍ଡ ୟୁନିଭର୍ସିଟି ଏମାନେ ସେଟାକୁ ବନେଇଛନ୍ତି ଏବଂ ସେ ଫର୍ମୁଲାଟା ଦେଇଛନ୍ତି କାହାକୁ? For the manufacturing Serum Institute of ଇଣ୍ଡିଆକୁ। ତେଣୁ Serum Institute of India is only a production unit. ତାର ୟାର କ୍ୱାଲିଟି, ୟାର କ'ଣ କମ୍ପୋଜିସନ୍ ରହିବ ସେ ବିଷୟରେ କିଛି ମାନେ ଲେନଦେନ ନାହିଁ। ସେ ଯାହା ଫର୍ମୁଲା ଦେଇଛନ୍ତି ଇଏ ସେଇ ଫର୍ମୁଲାରେ ଖାଲି ପ୍ରଡକ୍ସନ୍ କରୁଛନ୍ତି। ତେଣୁ it is a production unit. ଏବଂ ଏଥିରେ କ'ଣ ହେଇଛି ନା ଏ ଯେଉଁ କୋଭିସିଲ୍ଡଟା is a recombinant vaccine. ତାଫଳରେ କ'ଣ କି ୟାର ରିଆକ୍ସନ୍, ୟାର ଆଣ୍ଟିଜେନିସିଟି ଏଗୁଡ଼ା ସବୁ କ'ଣ ହେଇଛି ନା ଏଇଟା ମେଜର୍ଡ। ଏଥିରେ କାଲକୁଲେସନ୍ ଭୁଲ ଭାଲ ହେବାର ନାହିଁ। କିନ୍ତୁ
କୋଭାକ୍ସିନରେ ହେଇପାରେ।
କୋଭାକ୍ସିନରେ କ'ଣ ହେଇଛି ନା କୋଭାକ୍ସିନଟା ପୁରା ୟୁନିଟ୍ ଭାଇରସ, ଭାଇରାଲ ୟୁନିଟ୍ଟାକୁ ନେଇକି ରହୁଛି ଏବଂ ସେ ଭାଇରସ କ'ଣ କରୁଛି ନା ଏଟାକୁ ତାର ଯେଉଁ ଆଟେନ୍ୟୁଟେଡ୍ କରିଦେଉଛି। ଆଟେନ୍ୟୁଟେଡ୍ ମାନେ ଲାଇଫ୍ ଆଟେନ୍ୟୁଟେଡ୍ ହେଇଯାଉଛି ସେଟା, ମାନେ ନିର୍ଜୀବ ଭାଇରସର ଖାଲି ଆଣ୍ଟିଜେନ୍ ପାର୍ଟଟାକୁ ନିଆଯାଉଛି। ତେଣୁ ଏଇଟା ପୁରା ଜିନିଷଟା, ଗୋଟେ ପୁରା ଜିନିଷର ଯେତିକି ଆଣ୍ଟିଜେନିସିଟି ରହିବ, ଆଉ ଗୋଟେ ରିକମ୍ବିନାଣ୍ଟ ଜିନିଷଟା ଏବଂ ଅଲରେଡ଼ି ଏଇଟା ହେଉଛି ଅଲଗା ସ୍ପେସିଜ୍ର। This is not human COVID virus, this is from the chimpanzee. ଚିମ୍ପାଜିର ଗୋଟେ କୋଲ୍ଡ ଭାଇରସରୁ ଏଇଟା ଆସୁଛି ଏବଂ ତାର କେବଳ ସ୍ପାଇକ୍ ପ୍ରୋଟିନ୍ଟାକୁ ୟୁଜ୍ କରାହେଇଛି କୋଭିସିଲ୍ଡରେ। ଏବଂ ଯେହେତୁ ଏଇଟା ରିକମ୍ବିନାଣ୍ଟ, ୟାର ରିଆକ୍ସନ୍ କମ୍ ଏବଂ ଏଇଟା safer than the whole vaccine. ହଁ, ଆଣ୍ଡ ଏଇଟା କ'ଣ କରିଛି ନା ଏଇଟା ତ ଫେଜ୍ 3 ପାସ୍ କରିଯାଏ। ତେଣୁ ଫେଜ୍ 3 ପାସ୍ କଲା ବେଳକୁ ଏ ତା ଲ୍ୟାଗିଂ ବିହାଇଣ୍ଡ ହେଉଛି କିଏ? କୋଭିସିଲ୍ଡ। ତେଣୁ ସମସ୍ତେ ପ୍ରିଫର କରିବେ ଯେ କୋଭିସିଲ୍ଡ ନେବାକୁ।
ଡକ୍ଟର ମହାପାତ୍ର, ସେଇ ବିଷୟରେ ଜାଣିଛୁ ଆମେ, କୋଭିସିଲ୍ଡ ଆଉ କୋଭାକ୍ସିନ୍ ନେଇକି ଲୋକମାନଙ୍କ ମଧ୍ୟରେ କିଛି ରହିବ କି ଆମକୁ କୋଭିସିଲ୍ଡ ଦିଆଗଲାନି, ଆମକୁ କୋଭାକ୍ସିନ୍ ଦିଆଗଲା, ତାଙ୍କୁ କୋଭିସିଲ୍ଡ ଦିଆଗଲା, ଏମିତି କିଛି ଆସିବାର ଅଛି କି?
ଆପଣ ପ୍ରଶ୍ନ ଯୋଉଟା ପଚାରୁଛନ୍ତି ଉତ୍ତର ଅବଭିୟସଲି ରହିଛି ଯେ ସେମାନଙ୍କୁ ଯୋଉଟା ଦିଆଯାଉଛି ସେମାନେ ନେବେ କି ନାହିଁ। କିନ୍ତୁ କୋଭାକ୍ସିନ୍ ତ ବର୍ତ୍ତମାନ ପାଇଁ ଯାହା ଆସିଛି, ଯେତିକି କୋଭାକ୍ସିନ୍ ଆସିଛି, ଆମର ଭୁବନେଶ୍ୱର ପାଇଁ ସେଇଟା ଉଦ୍ଦିଷ୍ଟ। ଦୁଇଟା ଡୋଜ୍ ଯେମିତି ଭୁବନେଶ୍ୱରର ଯେତିକି ଅଛନ୍ତି ନେବାକୁ ଆମର ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ଓ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ। ତାଙ୍କୁ ଦିଆହେଲା ପରେ ଦୁଇଟା କାରଣ ଏଠି ଅଛି। ଅଳ୍ପ ଆସିଛି ଏକରେ, କାରଣ ମ୍ୟାନୁଫ୍ୟାକ୍ଚର କମ୍ ହେଉଛି, ସେଥିପାଇଁ ଏଠିକି ଯେତିକି ଦେବା କଥା କୋଟା ସେ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି ଏଇଟା ଇମର୍ଜେନ୍ସିରେ ଏଇଟା ଅନଲୋଡ଼ ହେଇଛି, ବ୍ୟବହାର କରାହେବ। ତୃତୀୟରେ ଯେହେତୁ ଭୁବନେଶ୍ୱରରେ ସମସ୍ତ ପ୍ରକାର ଫିଡ଼ବ୍ୟାକ୍ ମେକାନିଜମ୍ ରହିଛି, ମହଜୁଦ ଅଛି, ଯଦି ବାଇଚାନ୍ସ କିଛି କାହାର ରିଆକ୍ସନ୍ ହେଲା ତାହେଲେ
ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ,
ଦେଇହେବ। ସେଥିପାଇଁ ଆମର ରୁରାଲ ଫିଲ୍ଡରେ ସେଇଟା ଥାଏ କି ନଥାଏ, ଏଥିରୁ ଆମେ ଜାଣିପାରିବା ଯେ କୋଭାସିଲ୍ଡ ସିଓରଲି ସୁପିରିୟର। ଆସନ୍ତା ବେଳକୁ ମାନେ ଆଉ ମାସେ ପରେ ପୁଣି ଆଉ ଯେତିକି ଲୋଡ଼ ଆସିବ ସେଇଟା ଆମର ଏଇଥିରୁ ଜଣାପଡ଼ିଯିବ ଯେ କୋଭାକ୍ସିନ୍ଟା କେମିତି ୱାର୍କ କରୁଛି ଆଉ କୋଭାସିଲ୍ଡଟା କେମିତି ଆମର ବହୁତ ଲୋକଙ୍କୁ ଦିଆହେଲା ପରେ କେମିତି ୱାର୍କ କରୁଛି। କାରଣ 4 ଲକ୍ଷ ଯେତେବେଳେ ଦିଆହେଇଯିବ ସେଥିରୁ ଆମେ ଜାଣିପାରିବା ଆହୁରି ଅଧିକ ଅଧିକ ଆସିପାରିବ। ଏଥିରେ କିଛି ଅସୁବିଧା ନାହିଁ, it is very simple. ଆମେ ଖାଲି ଜାଣିପାରିବା ଗୋଟେ ସାଧାରଣ କଥାଟା ଏଇଟା। ସେଠୁ କୋଭାକ୍ସିନ୍ଟା କେମିତି କାମ କରୁଛି ଆମ ମନରେ ମଧ୍ୟ ଉତ୍କଣ୍ଠା ଅଛି, we have to C କେମିତି ଆମର ଭୁବନେଶ୍ୱର, ହଁ ଭୁବନେଶ୍ୱର ଅଛି, କେମିତି ଏଇଟା କାର୍ଯ୍ୟ କରୁଛି।
ଓକେ ସାର୍, ବାସ୍ତବରେ ଆପଣ ଦେଖିଥିବେ ଯେତେବେଳେ ଟୀକା ପାଇଁ ସମସ୍ତେ ଲାଗି ପଡ଼ିଥିଲେ ପ୍ରସ୍ତୁତିରେ ଏବଂ ଦେଖିବାକୁ ମିଳିଥିଲା ରାଜନୈତିକ ଦଳଗୁଡ଼ିକ ମଧ୍ୟ ବିଭିନ୍ନ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, ମୁଁ ଆମ ଦଳ ଆସିଲେ ଆମେ ମାଗଣାରେ ଯୋଗାଇ ଦେବୁ ଟୀକା ଏବଂ ବିଭିନ୍ନ ପ୍ରକାର ପ୍ରଚାର ମଧ୍ୟ କରୁଥିଲେ। ବାସ୍ତବରେ ଯେହେତୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଏକୁ ନେଇ ଅନ୍ୟପଟେ ଗୋଟେ ରାଜନୀତି ମୁଣ୍ଡ ଟେକିବନି ତ?
ନାଇଁ, ସେମିତି ଲାଗୁନି ଆଉ କିଛି ରାଜନୀତି ମୁଣ୍ଡ ଟେକିବ। ସେତେବେଳେ ବିହାର ନିର୍ବାଚନ ଥିଲା, ତାକୁ ସେ ବିହାର ନିର୍ବାଚନରେ ତାକୁ ଗୋଟେ ଇସ୍ୟୁ କରାଯାଇଥିଲା।
ଏବଂ ସେ ବେଳେବେଳେ ଆପଣ ଦେଖିବେ କିଛି ଇସ୍ୟୁ ପ୍ରସଙ୍ଗକୁ ରାଜନୈତିକ ଦଳମାନେ ଜାଣିଶୁଣି ତାକୁ ଉଠେଇଥାନ୍ତି, ସୋ that ତାର ଗୋଟେ ରିପିଲ୍ ଇଫେକ୍ଟସ୍ ଥାଏ। ପଲିଟିକ୍ସରେ ତାର ଗୋଟେ ରିପିଲ୍ ଇଫେକ୍ଟସ୍ ଥାଏ। ବେଳେବେଳେ କୁହାଯାଏ ଆମର communication negative publicity positive publicity. ତ ବିଜେପି ସେତେବେଳେ ଯେତେବେଳେ ଉଠେଇଦେଲା ଯେ ଆମେ ବିହାରରେ ସମସ୍ତଙ୍କୁ ମାଗଣାକୁ ଦେବୁ, ଲୋକମାନେ ବେଳେବେଳେ ଭାବିଥିବେ ଯେ ସାଧାରଣ ଅନେକ ଜର୍ଣ୍ଣାଲିଷ୍ଟ ବି ଭାବନ୍ତି ବହୁତ ଯେ ବିଜେପି ଗୋଟେ made mistake by announcing this। କିନ୍ତୁ ସେତେବେଳେ ତାଙ୍କର କ'ଣ ମାନେ ନାଁଟା, ପାର୍ଟିର ଯେଉଁ ବ୍ରାଣ୍ଡ ଇମେଜଟା ଅଛି ବା ବିଜେପି ଲୋକଙ୍କ ସାଇକୋଲୋଜିରେ ଯେ କେମିତି ମାନେ ଚହଲି ଯିବ ସେ ବିହାରବାସୀଙ୍କ ମାନଙ୍କ ଭିତରେ, ସେଇଟା ଗୋଟେ ତାଙ୍କର କାଲକୁଲେଟିଭ ଆଟେମ୍ପ୍ଟ ହେଇଥାଇପାରେ। ଏବଂ ଯିଏ ବି ସାଧାରଣ ମାନେ ଇଣ୍ଟେଲିଜେନ୍ସ ଟିକେ ଯାହାର ଥିବ, ଇଣ୍ଟେଲିଜେଣ୍ଟ ଟିକେ, ସେ ଜାଣିପାରିବ ଯେ ଯେତେବେଳେ ଗୋଟେ ଟୀକା ହୁଏ, ଭାରତ ଭଳି ଗୋଟେ ଜନମଙ୍ଗଳିକ ରାଷ୍ଟ୍ରରେ ଟୀକା ସରକାର ଉପଲବ୍ଧି କରାଇବେ ସ୍ୱଳ୍ପ ମୂଲ୍ୟରେ। ଆପଣଙ୍କର ଯେଉଁମାନେ ଅକ୍ଷମ, ଦେଇପାରିବେନି, ଅସମର୍ଥ, ସେମାନଙ୍କୁ ମାଗଣାରେ ଦିଆଯିବ ଏବଂ ଯେଉଁମାନେ ସମର୍ଥ ସେମାନଙ୍କ ପାଇଁ ଫ୍ରି ମାର୍କେଟରେ ଆଭେଲେବୁଲ୍ ହେବ। ଏଇଟା ଗୋଟେ କମନ୍ ଇଣ୍ଟେଲିଜେନ୍ସ। ଏବଂ ସେଇ କଥାକୁ ଖିଅ କରିକି ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ ସିଧାସଳଖ କହିଲେ ମାଗଣାରେ ଦିଆଯିବ। କିନ୍ତୁ ତାକୁ ନେଇକରି ତୁମ୍ବି ତୋଫାନ ହେଲା ଏବଂ ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ବିଜେପିର ଥିଲେ, ସେମାନେ ହସୁଥିଲେ ଯେ ଆମେ ଗୋଟେ ସକ୍ସେସଫୁଲି ଆମେ ଗୋଟେ ଷ୍ଟ୍ରାଟେଜି ନେଲେ ଯେଉଁଥିରେ କଥାଟା ଚର୍ଚ୍ଚାକୁ ଆସିଲା।
ହଁ, ତେଣୁ ମୋ କହିବା କଥା, ଯେହେତୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ ଏକୁ ନେଇ ଆଉ ରାଜନୀତି ହବନି ତ?
ଆଉ ରାଜନୀତି ହବାର କିଛି ସମ୍ଭାବନା ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବ୍ୟାଟେଲଟା ଚାଲିଛି, ଏଇ ଯୋଉ ଯୁଦ୍ଧଟା ଚାଲିଛି, ଏଥିରେ କେନ୍ଦ୍ର ସରକାର ଏକୁଟିଆ ନାହାନ୍ତି। ଯୋଉ ପ୍ରତ୍ୟେକ ରାଜ୍ୟର ଯେଉଁମାନେ ସରକାର ଅଛନ୍ତି ପ୍ରାଦେଶିକ ସ୍ତରରେ, ସେମାନଙ୍କ ଭିତରେ ଗୋଟେ ଭଲ ସମନ୍ୱୟ ରହିଛି ଏବଂ ସମସ୍ତେ ଷ୍ଟେକ୍ ହୋଲ୍ଡର, ସେଥିରେ ସମସ୍ତଙ୍କର ଭାଗିଦାରୀ ରହିଛି। ତେଣୁକରି ମିଳିମିଶି ସମସ୍ତେ କାମ କରୁଛନ୍ତି ଏବଂ ପାଣ୍ଡେମିକ ସମୟରେ ଯିଏ ବି ରାଜନୀତି କରିବ, ତାକୁ ରାଜନୈତିକ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ତେଣୁକରି ଆମେ ଦେଖୁଛୁ ସେମିତି କିଛି ରାଜନୀତି ଆଉ କିଛି ଦିନ ହେଲା ନାହିଁ, ହବାର ବି ମଧ୍ୟ କାହିଁ ସେମିତି ଦେଖା ଯାଉନାହିଁ।
ଓକେ, ଯିବି ଡକ୍ଟର ମମତା, ଆପଣଙ୍କ ପାଖକୁ ଯିବାକୁ ଚାହିଁବା ଆଉଥରେ। ବାସ୍ତବରେ ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଏଭଳି ସମୟରେ ବିଭିନ୍ନ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସୁଛି କିଛି ସ୍ୱାସ୍ଥ୍ୟକର୍ମୀ ତାଙ୍କର ସ୍ୱାର୍ଥ ନେଇକି ମଧ୍ୟ ତାଙ୍କର ବିଭିନ୍ନ ଦାବି ନେଇକି କହୁଛନ୍ତି କି ଆମେ ଟୀକା ଗ୍ରହଣ କରିବୁ ନାହିଁ, ଆମର ଦାବି ପୂରଣ ନହେଲେ ଆମେ କଳା ବ୍ୟାଚ୍ ପିନ୍ଧିବୁ, ଏଭଳି ମଧ୍ୟ ମନ୍ତବ୍ୟ, ମତାମତ ଦେଉଛନ୍ତି। ଗୋଟେ ଟୀକାକରଣ ସମୟରେ ଏଭଳି ମନ୍ତବ୍ୟ ଆସିବାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟୀକାକରଣ ଗୋଟେ ପ୍ରିଭେଣ୍ଟିଭ ମେଜର ଆମର ଦିଆହେଉଛି। ଏଇଟା ଭାରତବର୍ଷ ଗୋଟେ ପୃଥିବୀରେ ଗୋଟେ ଦୃଷ୍ଟାନ୍ତମୂଳକ ମେଜର ନେଇଛି। ଏଠି ସେମାନେ ମୂର୍ଖଙ୍କ ପରି ଏଗୁଡ଼ା କରିବା କଥା ନୁହଁ, କାହିଁକିନା ଆମର ଚିକିତ୍ସାରେ କ'ଣ କିଛି କମ୍ପ୍ରମାଇଜ ଥାଏ ଯେ ଇଏ ହେଉଛି ବଡ଼ ଲୋକ, ଇଏ ହେଉଛି ଗରିବ ଲୋକ, ଇଏ ହେଉଛି ଧନୀ ଲୋକ, ଇଏ ହେଉଛି BPL, ଇଏ ହେଉଛି APL? ଏଇଟା ତ ନଥାଏ ନା। ଚିକିତ୍ସାରେ କିଛି କମ୍ପ୍ରମାଇଜ ନଥାଏ, ସମସ୍ତେ ଚିକିତ୍ସା ଆଗରେ ଏକା। ସେଥିପାଇଁ ରୋଗୀ ଆଉ ଚିକିତ୍ସକ ଭିତରେ କୌଣସି ପ୍ରଭେଦ ରହିବନି, ସମସ୍ତଙ୍କୁ ସେ ଠିକ୍ ଭାବରେ ଚିକିତ୍ସା କରିବ। ଟୀକାକରଣଟି ମଧ୍ୟ ସେଇ ପ୍ରକାର ଯେ ସମସ୍ତଙ୍କୁ ଦେବାକୁ ଉଦ୍ଦିଷ୍ଟ। ସିଏ ଯଦି କାହା ଦ୍ୱାରା କେଉଁ ମତବାଦରେ ରହିକିରି ନିଜର ଗୋଟେ ମତବାଦକୁ ସେଠି ସାବ୍ୟସ୍ତ କରିବା ପାଇଁ ଏଇଟା କରୁଥିବେ, ତାହେଲେ ଭୁଲ ବାଟରେ ସେମାନେ ଯାଉଛନ୍ତି।
କାରଣ ଏଭଳି ଗୋଟେ ମୁହୂର୍ତ୍ତରେ ଏମିତି କିଛି
ଓଭରନାଇଟ୍ ସେଇଟା ଚେଞ୍ଜ ହେଇଯିବ। ସେମାନେ, କାରଣ ମୃତ୍ୟୁକୁ କାହାର ଭୟ ନାହିଁ, ରୋଗକୁ କାହାର ଭୟ ନାହିଁ। ସେମାନେ ମଧ୍ୟ ରିଅଲାଇଜ କରିବେ ଆଉ ଟୀକା ମଧ୍ୟ ନେବେ। ଏଠି କିଛି ଅସୁବିଧା ହେବନି ବୋଲି ମୋର ଆଶା।
ଓକେ, ଡକ୍ଟର ସ୍ୱାଇଁ, ବାସ୍ତବରେ ଯଦି ଦେଖିବା ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ଯାହା ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ କୁହାଯାଉଛି କୋଲ୍ଡ ଚେନ୍ଟି ଆମର ଅଛି, ସେଇ ବ୍ୟବସ୍ଥାକୁ ଆପଣେଇକି ଏଇ ଟୀକାକରଣ ପ୍ରକ୍ରିୟା ହେବ ଏବଂ ଏହାଦ୍ୱାରା କୁହାଯାଉଛି ଯେଉଁ 2 ଦିନ ଥିଲା ପୋଲିଓ ପାଇଁ, ତାକୁ ବନ୍ଦ କରାଯାଉଛି। ବାସ୍ତବରେ କରୋନା ଭଳି ଗୋଟେ ମହାମାରୀ ସମୟରେ ବା ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ହେଉଛି, ଯଦିଓ ପୋଲିଓର କୋଲ୍ଡ ଚେନ୍କୁ ଆମେ ବ୍ୟବହାର କରୁଛେ, ଆଗାମୀ ଦିନରେ ମଧ୍ୟ ସେୟା ହେଇପାରେ ନା ୟା ପାଇଁ ଗୋଟେ ସ୍ୱତନ୍ତ୍ର କୋଲ୍ଡ ଚେନ୍ ଆଉ ଗୋଟେ ପ୍ରସ୍ତୁତ କରାଯାଇ ଯିବାର ସମ୍ଭାବନା ରହିଛି, ଆପଣ ଭାବୁଛନ୍ତି?
ଏଇଟା ଭଲ କୋଶ୍ଚିନ୍ ପଚାରିଲେ। ଜିନିଷ ହେଲା ଆମର ଆମେ we are lucky that ଯେଉଁ ଦୁଇଟାଙ୍କ ଭ୍ୟାକ୍ସିନ୍, ସେ ଦୁଇଟା ଭ୍ୟାକ୍ସିନ୍ +2ରୁ +8 ଭିତରେ ରହୁଛି। ଇଭେନ୍ ଆପଣଙ୍କ ଘରେ ଯେଉଁ ଫ୍ରିଜ୍ ଅଛି, ସେ ଫ୍ରିଜ୍ରେ ଟେମ୍ପରେଚର ବି ମେଣ୍ଟେନ୍ କରୁଛି +8ରେ। ତେଣୁ ଏ ଯେଉଁ ଭ୍ୟାକ୍ସିନ୍ ରଖିବା ବା ଇଏ କରିବା ପାଇଁ ସେମିତି କିଛି ଅସୁବିଧା ହେବନି। ଆମର ଯେଉଁ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ରହୁଛି ମାଇନସ୍ରେ କିମ୍ବା ବିଲୋ 2 ଡିଗ୍ରୀ ରହୁଛି, ସେଗୁଡ଼ାକ ଟିକେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ବର୍ତ୍ତମାନ ତ ଶୀତ ଦିନ, ଆଜ୍ ସଚ୍ ଟେମ୍ପରେଚର କମ୍ ଅଛି। ପ୍ଲସ୍ ଯଦି ବି ଆମର ଭ୍ୟାକ୍ସିନ୍ ଅଧିକା ହେଲା ବା ରଖିବାକୁ ଜାଗା ନହେଲା, ତାହେଲେ we can use this home refrigerators.
Okay, doctor Mohapatra, ବାସ୍ତବରେ ଆପଣ ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ ବର୍ଷ କାମ କରିଛନ୍ତି, ଏଇ ଯେଉଁ ବ୍ୟବସ୍ଥା କୋଲ୍ଡ ଚେନ୍ ବ୍ୟବସ୍ଥା କହୁଛନ୍ତି, ଯାହାକୁ ରାଜ୍ୟ ସରକାର ପୋଲିଓର ବ୍ୟବସ୍ଥାକୁ ଆପଣେଇଛନ୍ତି ଏବଂ ସେଇ 2 ଦିନ ପୋଲିଓ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ନାହିଁ ରାଜ୍ୟରେ, ତେବେ ବାସ୍ତବରେ ଗୋଟେ ମହାମାରୀ ସମୟରେ ଗୋଟେ ପ୍ରିଭିୟସ୍ ଚେନ୍କୁ ଆପଣାଯାଏ ନା ଯେହେତୁ ପ୍ରଥମ ଏମିତି ଗୋଟେ ଅବସ୍ଥା ଆମେ ସାମ୍ନା କଲେ, ପରବର୍ତ୍ତୀ ସମୟରେ ହୁଏତ ସରକାର ଗୋଟେ ପଦକ୍ଷେପ ନେଇପାରନ୍ତି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଚେନ୍ ମଧ୍ୟ ପ୍ରସ୍ତୁତ କରିପାରନ୍ତି, ଯେମିତି ପୋଲିଓକୁ ଆମେ ଇଫେକ୍ଟ ନ ପକେଇବା।
ଦେଖ, ଆମର ଷ୍ଟାଟସଟା ଆପଣ ଜାଣିବା ଦରକାର।
ଓକେ।
ଓଡ଼ିଶାରେ ମୁଁ ଯେତିକି ଜାଣିଛି, ଆମର ଗୋଟେ ୱାକ୍ ଇନ୍ କୁଲର ଗୋଟେ ଅଛି। ଓଡ଼ିଶାରେ 5ଟା ସ୍ଥାନରେ ସେଇଟା ହେଇଛି। ଭୁବନେଶ୍ୱରରେ ପ୍ରଥମେ ଗୋଟିଏ ଥିଲା, କିନ୍ତୁ ଆମର ଓଭରଲୋଡ଼ ଯେତେବେଳେ ଦରକାର ପଡ଼ିଲା ଭ୍ୟାକ୍ସିନ୍ ରଖିବା, ରିଜର୍ଭ ରଖିବା ପାଇଁ, ସେଥିପାଇଁ ସେଇଟା ୱାକ୍ ଇନ୍ କୁଲରଟାକୁ 5ଟା ଜାଗାରେ ମଧ୍ୟ ଏଷ୍ଟାବ୍ଲିଶ କରା। It is too costly affair.
okay.
ସେଥିପାଇଁ ଆମର ଯେତେ ଜିନିଷ ଆସିଲେ ମଧ୍ୟ ମହଜୁଦ ହେଇଯିବ ଏ ୱାକ୍ ଇନ୍ କୁଲର ଭିତରେ। ସେଇଠୁ ଆମେ କୋଲ୍ଡ ବକ୍ସରେ ଟ୍ରାନ୍ସପୋର୍ଟ କରିବା ଅନ୍ୟ ଆଡ଼କୁ।
ଓକେ।
ଏଇ ବ୍ୟବସ୍ଥାଟା ଅଛି। ସେଥିପାଇଁ ପୋଲିଓ ଭ୍ୟାକ୍ସିନଟାର କିଛି ଅସୁବିଧା ହେବନି, ଆଉ ଏଇ ଭ୍ୟାକ୍ସିନଟା ମଧ୍ୟ ଯେମିତି ଚାଲିବା କଥା ଚାଲିବ, କୌଣସି ଅସୁବିଧା ହେବନି। କିନ୍ତୁ ଅଧିକା କିଛି ଦରକାର ପଡ଼ି, ଏବେ ମଧ୍ୟ ମୁଁ ପଢ଼ୁଥିଲି ଯେ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଇଣ୍ଡେଣ୍ଟ କରୁଛନ୍ତି, ଆଉ କେତେ ଗୁଡ଼ିଏ କୋଲ୍ଡ ବକ୍ସ ଆଉ କେଉଁଗୁଡ଼ା ଯଦି ILR ଏସବୁ ଜିନିଷ କରୁଛନ୍ତି, କାରଣ ଯଦି କିଛି ଆମର ଅଧିକା ଲୋଡ଼ ଦରକାର ପଡ଼ିବ, ଏମାନଙ୍କୁ ଆଗରୁ ମହଜୁଦ କରିକି ବିଭିନ୍ନ ଜାଗାରେ ମଧ୍ୟ ରଖିବେ।
ହଁ, ଓକେ, ଡକ୍ଟର ସ୍ୱାଇଁ।
ହଁ, ମୁଁ କହିବାକୁ ଚାହୁଁଥିଲି ଯେ ମ୍ୟାଡ଼ାମ୍ ଯେଉଁଟା କହିଲେ ଯେ କୋଲ୍ଡ ଚେନ୍ ବ୍ୟବସ୍ଥା ଟାକୁ ଇଏ କରିବା ପାଇଁ ଆମେ ପୋଲିଓଟାକୁ ଘୁଞ୍ଚେଇ ଦେଲେ, କଥାଟା ସେୟା ନୁହେଁ। କ'ଣ ହେଉଛି ନା, ଆମର ଏ ଯେଉଁ କୋଭ୍ୟାକ୍ସିନ୍ କିମ୍ବା କୋଭିସିଲ୍ଡ ଦିଆହେଉଛି, ଏଇ ଭ୍ୟାକ୍ସିନ୍ ବେଳେ ଆଉ ଗୋଟେ vaccine minimum 14 days gap ନହେଲେ ଦେବା କଥା ନୁହେଁ। ତେଣୁ that is the main reason for postponing this polio.
ନାଇଁ, ଆମେ ତ ସେଇମାନଙ୍କ କ୍ଷେତ୍ରରେ ପୋଲିଓ ଦଉ, ପୋଲିଓ ସେମାନଙ୍କୁ ଦିଆ, ପୋଲିଓ ଛୋଟ ପିଲାଙ୍କୁ ଦିଆଯାଉଛି ନା।
ଦେବ, କିନ୍ତୁ ଏଇ ଏକା ସାଇମଲ୍ଟାନିୟସଲି ଦିଆହେବନି।
ନାଇଁ, ଆମର ହେଲ୍ଥ ୱାର୍କର ଅଧିକ ଦରକାର, ତାକୁ ସବୁ ମ୍ୟାନେଜମେଣ୍ଟ କରିବା
ଓକେ, ହଁ,
ନାଇଁ, ସିଏ ଗୋଟେ ପଏଣ୍ଟ।
ପାଇଁ ଦରକାର।
ଏବଂ scientifically, simultaneously the same day you can't give the two, ହେଲା କି? ତେଣୁ ସେ କହୁଛି, ୟାର ବି ଗାଇଡ଼ଲାଇନ୍ ଅଛି ଯେ ମିନିମମ୍ 14 ଡେଜ୍ ଗ୍ୟାପ୍ ନହେଲେ ଆଉ ଗୋଟେ ଭ୍ୟାକ୍ସିନ୍ ନିଅନି। ଯେହେତୁ polio is also a vaccine, we should not give it
okay,
ନାଇଁ, ୟାକୁ ଆର ଏଫିକାସି ଆମେ ଜାଣିନି, କାରଣ ଆଗରୁ ଯେତେବେଳେ ପୋଲିଓ ମଧ୍ୟ ଆମ ପିଲାଙ୍କୁ ଦିଆହେଉଛି, ଆମକୁ ପୋଲିଓ ଦିଆହେଉଛି, ଟ୍ରିପଲ୍ ଆଣ୍ଟିଜେନ୍ ଦିଆହେଉଛି, ଏକାଠି ମଧ୍ୟ ଦିଆହେଉଛି, କିନ୍ତୁ ଏକାଠି ଦେଲା ପରେ ଆମେ ତାର କିଛି ଆଡ଼ଭର୍ସ ରିଆକ୍ସନ୍ ଦେଖିନି।
within 14। ଦେଖିବେ,
ଏଇଟା ଆମର ଏବେ ଦେଖା ହେଉଛି, ଦିଆହେଲା, ଆମେ
ଏଇଟା ଏକ୍ସପେରିମେଣ୍ଟାଲ ଷ୍ଟେଜ୍ ଦିଆହେଉଛି ତ।
ଏଠି ଏକାଠି ଦେବାର ତ
ଦେଖିବା କ'ଣ ହେଉଛି,
ତେଣୁ ଏକାଠି
ଆବଶ୍ୟକତା ନାହିଁ, କାରଣ ପୋଲିଓ
ଟିକେ ଦରକାର ନାହିଁ।
ଦେଲେ ଯଦି କ'ଣ ଗୋଟେ ରିଆକ୍ସନ୍ ହେଲା,
ଛୋଟ ପିଲାମାନେ ନିଅନ୍ତି।
ହଁ,
ଏଠି
whether it is due to
କାରଣ polio for the
ଲଜିଷ୍ଟିକ୍ସର ଅଭାବ।
polio vaccine
children,
okay,
କି
Polio for the
ଶୁଣନ୍ତୁ,
ତା ଦ୍ୱାରା ହେଲା, କାରଣ
children,
ପୋଲିଓ ଫର୍ the children,
ଜାଣିପାରିବେନି।
polio for the children.
ହଁ,
ସେଥିପାଇଁ ଏକାଠି ହେବାର ପ୍ରଶ୍ନ ନାହିଁ।
ଏଠି ଚିଲଡ୍ରେନ୍ 18 ବର୍ଷ ନାହିଁ, ଏକାଠି ହେବାର ନାହିଁ।
ଚିଲଡ୍ରେନ୍ ମାନଙ୍କୁ ଦିଆହେବ। ଯେହେତୁ ଆମର ଗୋଟେ କ୍ୟାଅସ୍ ହେଇଯିବ, ଆମେ ଯେଉଁମାନଙ୍କୁ ସେଠି ଇନପୁଟ୍ ରଖିଛେ, ଖାଲି ତ ଆମର ହେଲ୍ଥ ୱାର୍କର ନେଉଛନ୍ତି ବୋଲି ଆଉ other health workers are there,
ଏଠି ଇସ୍ୟୁ ହେଉଛି logistic issue,
okay,
ସେମାନେ ମଧ୍ୟ ଏଥିରେ କାମରେ ରହିବେ ନା, ନିୟୋଜିତ ହେଇକି ରହିବେ।
ନିଶ୍ଚିତ,
overall manpower and other logistics also.
ସେଟା ମ୍ୟାନ୍ ପାୱାର ଆମର ଯେତିକି ଅଛି ଆମେ ଏଥିରେ ଇନଭେଷ୍ଟ କରୁଛେ, Other logistics.
Main
ତାପରେ ଆଉ 15 ଦିନ ପରେ ଦେଲେ ପୋଲିଓଟା ମଧ୍ୟ ହେଇଯିବ, କିଛି ଅସୁବିଧା ନାହିଁ।
ହଁ,
It is for the children, it is for the adults.
Main କଥା ହେଲା, ଯଦି ୟାର କିଛି ଗୋଟେ ଆଡ଼ଭର୍ସ ରିଆକ୍ସନ୍ ହେଲା, ଆମେ ଭାବିବା ଏଇଟା ପୋଲିଓ ଯୋଗୁଁ ହେଇଗଲା। ଯଦି ପୋଲିଓ ଯୋଗୁଁ କିଛି ହଉ ତ ଆମେ ଭାବିଲା ଯେ କୋଭିସିଲ୍ଡ ହେଇଗଲା।
ଏଇଟା ଚିଲଡ୍ରେନ୍ ନା, ପିଲାମାନଙ୍କୁ ଦିଆହେଉଛି ପୋଲିଓ।
ହଁ, ତେଣୁ ସେଇଟା ଜିନିଷ ହେଲା କଥା। ତାପରେ ଏଇଟା ତ 18 ଇୟର୍ସ ତଳକୁ ଦିଆହେଉଛି, ତେଣୁ ସେଥିରେ ସବୁ କିଛି ବିଶେଷ ଫରକ ପଡ଼ିବନି।
ଓକେ।
ତେଣୁ ସେଥିପାଇଁ ଆମେ ଏଟାକୁ ପୋଷ୍ଟପୋନ୍ କରିଦେଇଛୁ ପୋଲିଓଟାକୁ।
ଓକେ, ଅକ୍ଷୟ ସାହୁ, ବାସ୍ତବରେ ଯାହା କୁହାହେଉଛି, ଯଦିଓ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି, ବାସ୍ତବରେ ଆଉ ଗୋଟେ କଥା ହେଉଛି ଲୋକମାନଙ୍କ ମନରେ ଯେଉଁ ଗୋଟେ ଥାଏ କି ଆମେ ଦୀର୍ଘ ଦିନ ଏମିତି ଗୋଟେ ମାସ୍କ ପିନ୍ଧୁଛୁ, ସାନିଟାଇଜ ହେଉଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯେତେବେଳେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଇଗଲା, ଲୋକ ମନରେ ଏଥିରେ କିଛି ପରିବର୍ତ୍ତନ ଆସିଯିବ ଭାବୁଛନ୍ତି?
ନାଇଁ, ଲୋକମାନଙ୍କ ଭିତରେ ସେମିତି ଆଉ ପରିବର୍ତ୍ତନ ଆସିବ ନାହିଁ ମୋତେ ଲାଗୁଛି, କାହିଁକିନା ଲୋକମାନେ ଜାଣିସାରିଲେଣି ମାସ୍କ ପିନ୍ଧିବାର ଗୋଟେ ଆବଶ୍ୟକତା କ'ଣ ଜାଣିସାରିଲେଣି।
ହଁ,
ହଁ, କିଛି ଯେଉଁମାନେ ଅମାନିଆ ଲୋକ ରହିଛନ୍ତି ସେମାନେ ଛାଡ଼ିଦେବେ, କିନ୍ତୁ ଡକ୍ଟର୍ସ ମାନେ କହିସାରିଲେଣି, ସାଇଣ୍ଟିଷ୍ଟ ମାନେ କହିସାରିଲେଣି ଏବଂ ଡାଟା ମଧ୍ୟ ଆସିସାରିଲାଣି ଯେ ମାସ୍କ ୟୁଜ୍ କରିବା ଯୋଗୁଁ ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ଜନିତ ରୋଗରେ ବ୍ୟାପକ ଭାବରେ ହ୍ରାସ ଘଟିଛି। ଏବଂ ଆମେ ଯଦି ମାସ୍କ ପିନ୍ଧିବା, ଆମେ ଯଦି ସଚେତନ ହେବା, ଆମେ ରାସ୍ତାରେ ଗଲେ କେତେ ଧୂଳି ମଳି ଆସୁଛି, ତା ଭିତରେ କେତେ ଆପଣଙ୍କର ମାନେ ବିଭିନ୍ନ ପ୍ରକାରର ଆମେ ରୋଗର ଶିକାର ହେଉଛୁ, ତ ମାଇକ୍ରୋ ଅର୍ଗାନିଜମ୍ସ ଆମ ଶରୀର ଭିତରେ ପ୍ରବେଶ କରୁଛନ୍ତି, ତ ତାର ଆବଶ୍ୟକତାକୁ ସମସ୍ତେ ଉପଲବ୍ଧି କରିସାରିଲେଣି। ତାପରେ ବି ଯଦି ସେମାନେ ମାସ୍କ ଛାଡ଼ିଦେବେ, ଟୀକା ନେଲା ପରେ ମାସ୍କ ଛାଡ଼ିଦେବେ, they will be inviting many risk on their own. ତା ପାଇଁ କିଏ ଦାୟୀ ହେବ?
ଅବଭିୟସଲି, ନିଶ୍ଚିତ ଭାବରେ।
ସେମାନେ ଆପଣା ହାତରେ ଯିବା ଯଦି ତାର କିଛି ପ୍ରତିବାଦୀ ଭଳିଆ ଜିନିଷଟା ହେଇଯିବ।
ହଁ,
ତେଣୁକରି ସମସ୍ତଙ୍କୁ ଆପିଲ କରିବା ଯେ ଟୀକା ନେଇ ସାରିଲା ପରେ ମଧ୍ୟ ଏ ଯେଉଁ ପର୍ସନାଲ ହାଇଜିନ୍ ପ୍ରତି ସମସ୍ତେ ଟିକେ ମାନେ ଦୃଷ୍ଟି ଦେବେ।
ଡକ୍ଟର ମହାପାତ୍ର, ହଁ, ଡକ୍ଟର ମହାପାତ୍ର, ଯେତେବେଳେ ସବୁ କିଛି ଖୋଲିଗଲା, ବଜାର ଘାଟ ଖୋଲିଗଲା, ସବୁ ମନ୍ଦିର ଫନ୍ଦିର ଯାହା ସବୁ ଜୁଆ ଉପରେ ଲଗାମ ଲଗାଯାଇଥିଲା, ତାପରେ ଦେଖିବା ପାଇଁ ଲୋକମାନେ ଆଉ ସେତିକି ମାନିଲେନି ଯେବେ ଯେମିତି ପୂର୍ବରୁ ଗାଇଡ଼ଲାଇନ୍ ମାନୁଥିଲେ। ଏବେ ଟୀକା ତ ଆରମ୍ଭ ହେଇଗଲା, ତେଣୁ ଲୋକମାନେ ଏମିତି ଗୋଟେ ଆସୁଛନ୍ତି ନା, ଟୀକା ତ ଆମ ପାଖରେ ଆସିଗଲା, ଆମେ ଯାହା ମାନେ ତାହା କରିପାରିବା। ତେଣୁ କ'ଣ ରହିବ ଆପଣଙ୍କର ପରାମର୍ଶ ଯେଉଁମାନେ ଆମ ଦର୍ଶକମାନେ ଦେଖୁଛନ୍ତି?
ଏଥିରେ ଆମର କୁହାଯାଉଛି ଯେ ଏଇ ଯେଉଁ ଟୀକାକରଣ ହେଲା ତା ମାନେ ଯେ ଆମର ଆଉ କୋଭିଡ଼ ହେବ ନାହିଁ, ତା ନୁହଁ।
ଓକେ,
ଟୀକାକରଣର ଯେଉଁ ଆଣ୍ଟିବଡି ପ୍ରସ୍ତୁତ ହେଇଯିବ, ଏହାର ମଧ୍ୟ ଲାଇଫ୍ ସ୍ପାନ୍ ଗୋଟେ ରହିଛି ଗୋଟେ ସର୍ଟନ୍ ପିରିୟଡ଼ ପାଇଁ। ଏଇଟା ହୁଏତ 9 ମାସ କି ଗୋଟେ ବର୍ଷ ରହିପାରେ। ତାପରେ ଦେହ ଭିତରେ ସେଇଟା ରହିଲା ଗୋଟେ ଡରମାଣ୍ଟ ହେଇକିରି, ହୁଏତ ଆଉ ଥରେ ଯଦି କୋଭିଡ଼ର ଇନଫେକ୍ସନ୍ ହେଲା, ତାହେଲେ ଜଷ୍ଟ ଗୋଟେ ହାୟର ଟାଇପ୍ ଅଫ୍ ଇନଫ୍ଲୁଏଞ୍ଜା ପରି ଗୋଟେ ଲୋକ ସଫର କରିବ ଆଉ ମୃତ୍ୟୁ ମୁଖରେ ପଡ଼ିବନି। ସେକେଣ୍ଡ କଥା ହେଲା, ଆଉ ଗୋଟେ ଯେଉଁ ଭେରାଇଟି ଆମେ କହୁଛେ ଯେ ସେକେଣ୍ଡ ଫ୍ଲୋଟା ଆସିଗଲାଣି, ଯେଉଁଟାକି ୟୁକେରେ ଅଛି, ହଁ, ୟୁକେରେ ଅଛି, ଆଉ ସେଇଟା ଭାରତବର୍ଷକୁ କେତେ ଗୁଡ଼ିଏ ଆସିଲାଣି, ଏବେ 82ରେ ଆସି ପହଞ୍ଚିଛି ବା ଆଜିକାଲି ଭିତରେ ଅଧିକ ହେଇଥାଇପାରେ।
ଷ୍ଟ୍ରେନ୍ ବ୍ରିଟେନ।
ସେଇ ଯେଉଁ ଇନଫେକ୍ସନ୍ ମାନେ ଆସୁଛନ୍ତି, ଯେଉଁଗୁଡ଼ାକ ମ୍ୟୁଟେଟେଡ୍ ଭାଇରସ୍ ଇନଫେକ୍ସନ୍ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ gravity of the infection will be lessen, ତାର କମ୍ କମ୍ ରହିବ, କିନ୍ତୁ ନହେବାର ନାହିଁ।
okay, ହଁ,
ଆମେ ଯଦି ବିନ୍ଦାସ ହେଇକରି ଏମିତି ମୁହଁରେ ମାସ୍କ ଦେବାନି, ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାନି, ଅପରିଷ୍କାର ରହିବା, ସାନିଟାଇଜ କରିବାନି, ହ୍ୟାଣ୍ଡ ୱାସିଂ କରିବାନି, ତାହେଲେ ଆମେ ହିଁ ସଫର କରିବା। ଲୋକମାନଙ୍କୁ ମଧ୍ୟ ଏ ବିଷୟରେ ବିବରଣୀ ଦିଆଯାଉଛି ସବୁ ଏଇ ଆପଣ ମିଡ଼ିଆ।
ତେଣୁ ତାକୁ ମଧ୍ୟ ସମସ୍ତେ ଗ୍ରହଣ କରିବା ଦରକାର। ଯଦିଓ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ଆମକୁ ଯେମିତି ଭାବରେ ପୂର୍ବରୁ ରହୁଥିଲେ ସେଇ ହିସାବରେ ଆମକୁ ରହିବା। ଗୋଟେ ଲାଇନ୍ ଚାହିଁବି ଡକ୍ଟର ସ୍ୱାଇଁ, କ'ଣ ରହିବ ଆପଣଙ୍କ ପରାମର୍ଶ?
ମୋର ପରାମର୍ଶ ରହିବ ଯେ ଆମେ ଯେମିତି ତିନିଟା ଜିନିଷ ମେଣ୍ଟେନ୍ କରୁଥିଲେ, ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ରଖୁଥିଲେ ଆଉ ସାନିଟାଇଜେସନ୍ କରୁଥିଲେ ବା ହାତ ଧୋଉଥିଲେ, ସେମିତି ଜାରି ରଖିବାକୁ ପଡ଼ିବ। କାହିଁକି ନା ଆପଣ ଧର ଆମେ ଧର ହେଲ୍ଥ ୱାର୍କର ମାନେ ଭ୍ୟାକ୍ସିନ୍ ନେଇଗଲୁ, ଆମେ ଇମ୍ୟୁନିଟି ବଢ଼ିଗଲା, କିନ୍ତୁ ଆମଠାଇ ଭାଇରସଟା ଅଛି।
ଓକେ,
ଆପଣ ତ ଭ୍ୟାକ୍ସିନ୍ ନେଇନାହାନ୍ତି ନା, ଆପଣ ହେଲ୍ଥ ୱାର୍କର ନୁହନ୍ତି, ଆପଣ କେଉଁ ଫେଜ୍ରେ ନେବେ ସେଟା ବି ଜଣା ନାହିଁ।
ହୁଁ ହୁଁ
ତେଣୁ ମୁଁ ଆପଣଙ୍କୁ ଇନଫେକ୍ସନ୍ କରିପାରିବି। ତେଣୁ ଯେତେବେଳେ ଲିମିଟେଡ଼ ହେଲ୍ଥ ୱାର୍କର, ଆମର ଯଦି ପରସେଣ୍ଟେଜ ଦେଖିବା ଟୋଟାଲ ପପୁଲେସନର ହେଲ୍ଥ ୱାର୍କର କେତେ କେତେ ପରସେଣ୍ଟ ପଡ଼ିବେ, ମାକ୍ସିମମ୍ 2-3% ଆସିବେ।
ହୁଁ
ତେଣୁ ଯେଉଁ ଆଉ 98% ରହିଲାଣି general public, they will be infected by those who are being immunized by this vaccination.
Okay,
ତେଣୁ ମାସ୍କ ବ୍ୟବହାର କରିବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମଠୁ ଭାଇରସ୍ ଅନ୍ୟକୁ ନଯାଉ। ମାସ୍କଟା ଆପଣଙ୍କଠୁ ମୋତେ ଭାଇରସ୍ ଆସିବାକୁ ପ୍ରିଭେଣ୍ଟ କରୁନି। ତେଣୁ ମାସ୍କ ୟୁଜ୍ କରିବା ପବ୍ଲିକ୍ ପାଇଁ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂଟା ରଖିଲେ ଆମ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି, ତା ଦେହରେ ଖାଲି ତ ଏଇଟା ହେଉନି, ବହୁତ ବହୁତ ଆହୁରି ବି ହେଉଛି।
ନିଶ୍ଚିତ ଭାବରେ। ତେଣୁ ଯୋଉ ଗାଇଡଲାଇନ ରହିଛି ତାକୁ ସମସ୍ତେ ମାନିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଏବଂ ଆଉ ଯେଉଁଟା ମ୍ୟାଡ଼ାମ୍ ଯେଉଁଟା କହିଲେ ଯେ ମ୍ୟାଡ଼ାମ୍ ଯେଉଁଟା କହିଲେ ଯେଉଁ ମ୍ୟୁଟେଟେଡ୍ ଭାଇରସ୍ ଆସୁଛନ୍ତି, ତେଣୁ ସେ ମ୍ୟୁଟେଟେଡ୍ ଭାଇରସ୍ କେତେ ପ୍ରୋଟେକ୍ଟେଡ୍ ହେବ ବାଇ this vaccine, ସେଇଟା ବି ଆମେ ଜାଣିନେ।
ହଁ ହଁ,
Question mark.
ତେଣୁ always we should use this three primary immunizations, I mean to say.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଡକ୍ଟର ସ୍ୱାଇଁ, ଧନ୍ୟବାଦ ଡକ୍ଟର ମହାପାତ୍ର, ଧନ୍ୟବାଦ ଅକ୍ଷୟ ସାହ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦିଓ ଆରମ୍ଭ ହେବାକୁ ଯାଉଛି ଦେଶବ୍ୟାପୀ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ, ତେବେ ତା ସତ୍ତ୍ୱେ ମଧ୍ୟ ଆମକୁ ସେଇ ହିସାବରେ ସଜାଗ ରହିବାକୁ ପଡ଼ିବ। ଯେଭଳି ଭାବରେ ଆମେ ମାସ୍କ ବ୍ୟବହାର କରୁଥିଲେ ସେମିତି ମାସ୍କ ବ୍ୟବହାର କରିବା ଏବଂ ହାତ ସାନିଟାଇଜ କରିବା ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଥିଲେ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ କେବଳ ଟୀକା ନେଇଗଲେ ଯେ ସବୁକିଛି ସଫଳ ହେଇଗଲା, ସବୁକିଛି ଚାଲିଗଲା, ତାକୁ ମୋଟରୁ ଭାବିବା ଠିକ୍ ନୁହେଁ। ତେଣୁ ଆମକୁ ଯେମିତି ପୂର୍ବରୁ ଚଳିକି ରହୁଥିଲେ ସେମିତି ଆମକୁ ରହିବାକୁ ପଡ଼ିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।
କ'ଣ ଘଟିବ ଆଗାମୀ ଭବିଷ୍ୟତରେ? କ'ଣ ନିର୍ଦ୍ଦେଶ କରୁଛନ୍ତି ଜନ୍ମଜାତକର ଗ୍ରହ ନକ୍ଷତ୍ର? କେବେ ହେବ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ? ସବୁ ସମସ୍ୟାର ସମାଧାନ ଅଛି ଜ୍ୟୋତିଷ ଶାସ୍ତ୍ରରେ। ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କ ସହ ରବିବାର ଦିନ 10ଟାରେ।